ଗଣତନ୍ତ୍ର ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ, ଏ ଉକ୍ତି ଆଗରୁ ବି ହଜାର ହଜାର ଥର କୁହାଯାଇ ସାରିଛି। ଏବେ ବି ଯେବେ ଆମେ ଗଣତନ୍ତ୍ର ବିଷୟରେ କଥା ହେବା, ପୁଣି ଥରେ କହିବା, ଆସନ୍ତାକାଲି ଜାନୁଆରୀ 26ରେ ଆମ ଦେଶ ଯେତେବେଳେ ଗଣତନ୍ତ୍ର ଦିବସ ପାଳୁଥିବ, ସେତେବେଳେ ବି ଏ ଉକ୍ତି ବିଭିନ୍ନ ଭାଷଣରେ ଆସିବ। ତେବେ ଏଇ ଗଣତନ୍ତ୍ର କେତେ ଦୂର ସଫଳ? 70 ବର୍ଷ ପରେ, ଦୀର୍ଘ 7 ଦଶନ୍ଧି ପରେ ଏହାକୁ ଆମେ କେତେ ଦୂର ସଫଳ କରିପାରିଛେ? ଆଉ ଏ ଗଣତନ୍ତ୍ର ଆମକୁ ଯେଉଁ ସମ୍ବିଧାନରେ ଯେଉଁ ଅଧିକାର ଦେଇଛି, ଯେଉଁ କର୍ତ୍ତବ୍ୟର କଥା କୁହାଯାଇଛି, ତାକୁ ବାସ୍ତବରେ ଆମେ କେତେ ଦୂର ଆମ ଜୀବନରେ ଆଉ ଯେଉଁ ଶାସନ ପ୍ରକ୍ରିୟାରେ କେତେ ଦୂର ସେଇଟା ପ୍ରତିଫଳିତ ହେଇଛି, ଏ ବିଷୟରେ ଆଲୋଚନା କରିବା ପାଇଁ ଆମ ସହିତ ଓଡିଶା ରିପୋର୍ଟର ସମ୍ପାଦକ ଦେବେନ୍ଦ୍ର ପୃଷ୍ଟି ଅଛନ୍ତି। ଆମ ସହିତ ରେଭେନ୍ସା ୟୁନିଭର୍ସିଟିରେ ପଲିଟିକାଲ ସାଇନ୍ସରେ ପ୍ରଫେସର ଥିବା ନେତାଜୀ ଅଭିନନ୍ଦନ ବି ଅଛନ୍ତି। ସେ ବିଷୟରେ ଆଲୋଚନା କରିବା। ନେତାଜୀ ଅଭିନନ୍ଦନ, ଆପଣଙ୍କୁ ପ୍ରଥମେ ଜାନୁଆରୀ 26ର ସାଧାରଣତନ୍ତ୍ର ଦିବସର ଅଭିନନ୍ଦନ ଜଣାଉଛି। ଆପଣଙ୍କଠାରୁ ଆରମ୍ଭ କରିବା ଆଲୋଚନା। ଆପଣ ନିଜେ ପ୍ରତିଦିନ ଭେଟୁଛନ୍ତି, ରାଜନୀତି ବିଜ୍ଞାନକୁ ଭେଟୁଛନ୍ତି ଏବଂ ସମ୍ବିଧାନ ବିଷୟରେ ବାରମ୍ବାର ଆପଣ ଉଦାହରଣ ବି ଦେଉଥିବେ। ତ ଆପଣଙ୍କୁ କ'ଣ ଲାଗୁଛି, ଏ ସମ୍ବିଧାନ ଆଉ ଗଣତନ୍ତ୍ର କେତେ ଦୂର ସଫଳ ହେଇଛି?
ପ୍ରଥମ କଥା ହେଉଛି, ରାଜନୀତି ବିଜ୍ଞାନ ଯେଉଁ ଯାହା ପାଠ ପଢ଼ଉଛି ଏବଂ ରାଜନୀତିର ଯାହା ଘଟଣାବଳୀ ଆମ ଆଖପାଖରେ ଘଟୁଛି, ସେ ଭିତରେ ଯୋଜନ ଯୋଜନ ତଫାତ୍। ତେଣୁ ବେଳେବେଳେ ଦ୍ୱନ୍ଦ୍ୱରେ ପଡ଼ିବାକୁ ହୁଏ ଯେ ପ୍ରକୃତରେ ରାଜନୀତି ବିଜ୍ଞାନ ଶାସ୍ତ୍ର, ରାଜନୀତି ବିଜ୍ଞାନ ଯେଉଁଭଳି ଢଙ୍ଗରେ ପରିଚାଳିତ ହେଉଛି ଦେଶରେ, ତା ଭିତରେ କେତେ ଦୂର ସଙ୍ଗତି ଅଛି। କିନ୍ତୁ ଗୋଟିଏ କଥା ମୁଁ କହିବି ଯେ ସ୍ୱାଧୀନତା ଆମେ ପାଇଲେ 1947ରେ। ସେତେବେଳେ ଅଟଲି ଗୋଟେ ଆଶଙ୍କା ପ୍ରକାଶ କରିଥିଲେ, ବୋଧେ ଭାରତ ବହୁ ବର୍ଷ ଧରି ବେଶୀ ଦିନ ତିଷ୍ଠିବ ନାହିଁ, ଅଚିରେ ଖଣ୍ଡ ଖଣ୍ଡ ହେଇଯିବ। ଏବଂ ଅନ୍ୟମାନେ ମଧ୍ୟ ସେ ପ୍ରକାର ଆଶଙ୍କା ପ୍ରକାଶ କରିଥିଲେ। କିନ୍ତୁ ଯଦି ଦେଖିବା, ଭାରତବର୍ଷ କେବଳ ଗୋଟିଏ ରାଷ୍ଟ୍ର ନୁହେଁ। ଭାରତବର୍ଷରେ ବହୁ ରାଷ୍ଟ୍ରମାନଙ୍କର ଏକ ସମାହାର ହେଉଛି ଭାରତବର୍ଷ। ଏତେ ବିବିଧତା ଆପଣ ଅନ୍ୟ କେଉଁଠି ପାଇବେ ନାହିଁ। ୟୁରୋପର ଯେକୌଣସି ରାଷ୍ଟ୍ରକୁ ଯାଆନ୍ତୁ, ଗୋଟିଏ ଭାଷା, ଗୋଟିଏ ପ୍ରକାର ସଂସ୍କୃତି, ଗୋଟିଏ ପ୍ରକାର ପରିଧାନ। ଏଠି ଏତେ ଏତେ ସଂସ୍କୃତି, ପାଖାପାଖି 1500 ଭାଷା, ବିଶ୍ୱର କୌଣସି ଧର୍ମ ନାହିଁ ଯାହା ଭାରତବର୍ଷରେ ନାହିଁ। ଏତେ ପ୍ରକାର ଲୋକଚଳଣି, ଏତେ ପରମ୍ପରା, କିନ୍ତୁ ତା ଭିତରେ ଏତେ ବିବିଧତାକୁ ଆମେ ଧରି ରଖିକି ଯଦି ଗୋଟେ ଗଣତନ୍ତ୍ର ଭାବରେ ତିଷ୍ଠି ରହିଛୁ, ମୁଁ ଭାବୁଛି ଏଇଟା ହିଁ ଆମର ସବୁଠୁ ବଡ଼ ସଫଳତା। କାରଣ ଏଇଠି ମୁଁ କହିବି, ଆପଣ ଭାରତବର୍ଷର ଆଖପାଖକୁ ଦେଖନ୍ତୁ। ଆମର ପଡ଼ୋଶୀ ଚୀନ ଗୋଟେ ଏକଛତ୍ରବାଦୀ ରାଷ୍ଟ୍ର। ପାକିସ୍ତାନରେ ଗଣତନ୍ତ୍ର ନାଁରେ ଯାହା ଚାଲିଛି ଆପଣମାନେ ସମସ୍ତେ ଜାଣନ୍ତି। ବାଂଲାଦେଶରେ ସାମରିକ ବିଦ୍ରୋହ ହେଇଛି। ଶ୍ରୀଲଙ୍କାରେ ବି ରାଜନୈତିକ ମଝିରେ ଅସ୍ଥିରତା ହେଇଛି। ମିଆଁମାର କଥା ଆପଣ ଜାଣିଛନ୍ତି। ତେଣୁ ଆପଣ ଯଦି ଏସିଆକୁ ଦେଖିବେ, ତ ଭାରତ ଭଳି ଏକ ବିବିଧତାପୂର୍ଣ୍ଣ ଦେଶ ଯେ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ଏତେ ଦିନ ଧରି, 7 ଦଶନ୍ଧି ଧରି ଚଳେଇ ରଖିଛି ଏବଂ ଗୋଟିଏ ରାଷ୍ଟ୍ର ଭାବରେ ତିଷ୍ଠି ରହିଛି, ମୁଁ ଭାବୁଛି ସେଇଟା ଆମ ପାଇଁ ସବୁଠୁ ବଡ଼ ସଫଳତାର ବିଷୟ।
ଗଣତନ୍ତ୍ର ଭାରତବର୍ଷରେ ସଫଳ ହେଇଛି ଏଇ ଦୃଷ୍ଟିକୋଣରୁ ଯେ ଆମେ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ରହିଛନ୍ତି। ଆମର ନିର୍ବାଚନ ହେଉଛି ନିୟମିତ ବ୍ୟବଧାନରେ, ସରକାର ନିର୍ବାଚିତ ହେଉଛନ୍ତି, ଗଠନ କରାଯାଉଛି ଏବଂ ସେ ସରକାର ବି ଲୋକଙ୍କ ପାଇଁ ଉଣା ଅଧିକ କାମ କରି ଚାଲିଛି। ସମ୍ବିଧାନ ଦୃଷ୍ଟିରୁ ଏଇଟା ଅତି ଗୁରୁତ୍ୱପୂର୍ଣ୍ଣ, ସମ୍ବିଧାନର ସଫଳତା ବୋଲି କୁହାଯିବ। ଆମର ସମ୍ବିଧାନଟା ମଗାଯାଉ, ସବୁଠୁ ବଡ଼ ସମ୍ବିଧାନ ବୋଲି କୁହାଯାଉ, କିନ୍ତୁ ତା ସତ୍ତ୍ୱେ ଭାରତବର୍ଷରେ ଗୋଟେ ଶାସନ ଢାଞ୍ଚାକୁ ଗଣତାନ୍ତ୍ରିକ ପଦ୍ଧତିରେ ଗଠନ କରିବା ଦିଗରେ ଏହାର ଅବଦାନ ଅତୁଳନୀୟ ଏବଂ 70 ବର୍ଷ ଧରିକରି ଆମେ ଏହି ସଫଳତାଟାକୁ ଅନୁଭବ କରି ଆସିଛୁ, ଆଗକୁ ବି କରିବୁ ବୋଲି ଆଶା କରାଯାଇପାରେ। କିନ୍ତୁ ଗୋଟେ କଥା ଏଠି କୁହାଯାଇପାରିବ, ଆମର ଗଣତନ୍ତ୍ରଟା ପ୍ରକୃତରେ ଗଣତନ୍ତ୍ର କି? ଆମେ ଗଣତନ୍ତ୍ର କହିଲେ ଯେଉଁ କହିଲ ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ, ସତରେ କ'ଣ ଏହା ଲୋକମାନଙ୍କ ପାଇଁ କାମ କରୁଛି ନା ସତରେ ଏହା ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହେଉଛି ବା ଲୋକମାନଙ୍କର ଗଣତନ୍ତ୍ର? ତ ଲୋକମାନଙ୍କର କ୍ଷମତା କେତେ? ଥରେ ନିର୍ବାଚନରେ ଭୋଟ ଦେଇଦେଲା ପରେ 5 ବର୍ଷ ଯାଏ ଆଉ ଲୋକମାନଙ୍କ ପାଖରେ ପ୍ରାୟ କ୍ଷମତା କିଛି ରହୁନାହିଁ। ରିକଲ୍ ସିଷ୍ଟମ୍ ନାହିଁ ଆମର ଏଠି, ପ୍ରତ୍ୟାହାର କରିବାର ପ୍ରତିନିଧି ପରମ୍ପରା ଆମର ଏଠି ନାହିଁ। ସେଭଳି ଲୋକମାନେ ଆଉ ଅଭାବ ଅଭିଯୋଗ କରିବା ପାଇଁ ନେତା ତ ବହୁତ ଦୂରରେ, କିଏ ଦିଲ୍ଲୀରେ, କିଏ ଭୁବନେଶ୍ୱର ରହିଲେ, କିଏ ଘର ଦରକାର ରହିଲା, ତାଙ୍କ ପାଖକୁ ଯିବା ଆସିବାର ବି ସାଧନ ବହୁତ ଲୋକଙ୍କର କମ୍। ଭାରତବର୍ଷର ଦାରିଦ୍ର୍ୟ ସଂଖ୍ୟା, ଦରିଦ୍ରଙ୍କ ସଂଖ୍ୟା ଏତେ ଅଧିକ, ନିରକ୍ଷରଙ୍କ ସଂଖ୍ୟା ଏତେ ଅଧିକ, ବେକାରୀ ବେରୋଜଗାରୀ ଏତେ ଅଧିକ, ସମସ୍ତେ ନେତାଙ୍କ ପଛରେ ଗୋଡ଼େଇ ପାରିବେ ନାହିଁ। ନେତା ଯିବା କଥା ଲୋକଙ୍କ ପାଖକୁ, ଯେମିତି ଭୋଟ ସମୟରେ ଯାଉଛନ୍ତି, ସବୁବେଳେ ଯିବା କଥା, ସେମାନେ ଯାଉନାହାନ୍ତି। ତେଣୁ ଲୋକଙ୍କ ଠାରୁ ବହୁତ ଦୂରେଇ ଗଲାଣି ଆମ ଗଣତନ୍ତ୍ର, ଦୂରେଇ ଯାଉଛି, ପରମ୍ପରା କ୍ରମେ ଦେଖାଯାଉଛି ବା ଚଳନୀ କ୍ରମେ ଦେଖାଯାଉଛି। ଭୁଲ ସେଇଟା।
ସେଥିପାଇଁ ଆମେ ଗଣତନ୍ତ୍ର ଗୋଟେ ଦୃଷ୍ଟିରୁ ଦୁର୍ବଳ ଗଣତନ୍ତ୍ର କହିବା, ଅସଫଳ ନୁହଁ, ଦୁର୍ବଳ ଗଣତନ୍ତ୍ର ନିଶ୍ଚିତ ଭାବରେ।
ସାର୍, ଆଉ ଗୋଟେ କଥା ଆସୁଛି, ଯେତେବେଳେ ଆମେ ରାଜତନ୍ତ୍ର ହଟେଇକି ଆମେ ଗଣତନ୍ତ୍ର ଆସିଲା, କିନ୍ତୁ 70 ବର୍ଷ ପରେ ଆମେ ଗଣତନ୍ତ୍ର ଆହୁରି ମାଚ୍ୟୁର ହେବା କଥା, ଲୋକମାନେ ଗଣତନ୍ତ୍ରର ଫାଇଦା ବାବଦରେ, ଗଣତନ୍ତ୍ରର ପଜିଟିଭ୍ ବାବଦରେ ଆମେ ସଚେତନ ହେବା ବଦଳରେ ପୁଣି ଜଣତନ୍ତ୍ର ଆଡ଼କୁ କୁଆଡ଼େ କୁଆଡ଼େ କେଉଁଠି ନା କେଉଁଠି ଆମେ ଆଗଉଛେ। ପୁଣି କୌଣସି ବ୍ୟକ୍ତି ବିଶେଷ ଭିତରେ ଆମେ ସୀମିତ ରହିଯାଉଛେ କି ଗଣତନ୍ତ୍ର ବ୍ୟବସ୍ଥାରେ?
ଆମର ସମ୍ବିଧାନ ଅନୁସାରେ ମୁଁ ଏଠି କହିବି, ନେତାଜୀ ତ ଅଛନ୍ତି ଏଠି ପ୍ରାଧ୍ୟାପକ, ସେ ଟିକେ ବେଶୀ ଭଲ ଭାବରେ ସ୍ପଷ୍ଟୀକରଣ ଦେଇପାରିବେ। ଆମ ସମ୍ବିଧାନରେ କେଉଁଠି ପାର୍ଟି କଥା ଉଲ୍ଲେଖ ନାହିଁ, ପାର୍ଟି ଡେମୋକ୍ରେସି ଏ କଥା ନାହିଁ। ସମ୍ବିଧାନରେ ଇଲେକ୍ସନ୍ କଥା ଅଛି, ଜନପ୍ରତିନିଧି ନିର୍ବାଚନ କଥା ଅଛି, MLA ମାନେ ମେମ୍ବର ଅଫ୍ ପାର୍ଲାମେଣ୍ଟ ଇଲେକ୍ସନ୍ ହେବ, ମେମ୍ବର ଅଫ୍ ଲେଜିସ୍ଲେଟିଭ୍ ଆସେମ୍ବଲି କଥା ଅଛି, MLC ସବୁ କଥା ଅଛି। କିନ୍ତୁ ସେଇଟା ପାର୍ଟି କଣ୍ଡକ୍ଟ କରିବ ବୋଲି କିଛି ସେମିତି ମାନେ ନାହିଁ। ପାର୍ଟି କଥାଟା ଆସୁଛି କେଉଁଠୁ ନା ରିପ୍ରେଜେଣ୍ଟେଟିଭ୍ ଅଫ୍ ପିପୁଲ୍ସ ଆକ୍ଟ, ଜନପ୍ରତିନିଧି ଆଇନ 1951 ଧାରା ଅନୁସାରେ ଆସୁଛି। ଇଲେକ୍ସନ୍ କମିଶନ ପାର୍ଟି ଗୁଡ଼ିକୁ ରେଜିଷ୍ଟ୍ରି କରିଛନ୍ତି ଏବଂ ସେମାନଙ୍କୁ ନିର୍ବାଚନ ଚିହ୍ନ ଦେଇଛନ୍ତି। ଯଦି ଯେମିତି ସ୍ୱାଧୀନ ପ୍ରାର୍ଥୀମାନଙ୍କର ସବୁଠୁ ଅଲଗା ଅଲଗା ଚିହ୍ନ, ଯଦି ପାର୍ଟି ରହିଲେ ବି ସେମାନଙ୍କୁ ଯଦି ସବୁ ନିର୍ବାଚନ ମଣ୍ଡଳୀରେ ଅଲଗା ଅଲଗା ଚିହ୍ନ ଦିଆଯାଆନ୍ତା, ତାହେଲେ ଗୋଟେ ପ୍ରକାର କଥା ଅଲଗା ହୁଅନ୍ତା। କିନ୍ତୁ ବର୍ତ୍ତମାନ ଆମେ ଜନପ୍ରତିନିଧି ନିର୍ବାଚିତ କରିବାକୁ ଯାଇକରି ଆକ୍ଚୁଆଲି ପ୍ରଧାନମନ୍ତ୍ରୀ ନିର୍ବାଚନ କରୁଛୁ ବା ମୁଖ୍ୟମନ୍ତ୍ରୀ ନିର୍ବାଚନ କରୁଛନ୍ତି ବା ଗୋଟେ ଦଳର ନେତାଙ୍କୁ ନିର୍ବାଚନ କରୁଛନ୍ତି, କାରଣ ଗୋଟିଏ ଚିହ୍ନକୁ ଦିଆଯାଉଛି ଭୋଟ। ଯେଉଁ ଲୋକମାନେ ବିଜେପିରେ ହୁଅନ୍ତୁ, କଂଗ୍ରେସରେ ହୁଅନ୍ତୁ, ବିଜେଡ଼ିରେ ହୁଅନ୍ତୁ, କମ୍ୟୁନିଷ୍ଟ ହୁଅନ୍ତୁ, ଯେଉଁ ଯେତେ ପାର୍ଟି ରହିଲେ ସମସ୍ତଙ୍କର ଗୋଟେ ଗୋଟେ ଚିହ୍ନ ହେଇଗଲା ସର୍ବଭାରତୀୟ ସ୍ତରରେ, ଆଞ୍ଚଳିକ ସ୍ତରରେ ବି ସେମିତି ବିଭିନ୍ନ ଦଳର ଚିହ୍ନ ହେଇଗଲା, ସେ ଚିହ୍ନରେ ଲୋକ ଭୋଟ ଦେଉଛନ୍ତି। ଗଣତନ୍ତ୍ର ପାର୍ଟିଲେସ୍ ଡେମୋକ୍ରେସି ହେବା ଦରକାର, ଯେଉଁଟା କ୍ରାନ୍ତି ସମ୍ପୂର୍ଣ୍ଣ କ୍ରାନ୍ତି ଆନ୍ଦୋଳନରେ କହିଥିଲେ, ଆହ୍ୱାନ ଦେଇଥିଲେ ଜୟପ୍ରକାଶ ନାରାୟଣ, କି ସ୍ୱାଧୀନତାର ସେହି ସମୟରେ ବି ମହାତ୍ମା ଗାନ୍ଧୀ ବି କହିଥିଲେ କଂଗ୍ରେସକୁ ଭାଙ୍ଗିଦିଅ, ତୁମେ ସବୁ ଯାଇକି ରଚନାତ୍ମକ କାର୍ଯ୍ୟ କର, ଏଠି ଆଉ ନୂଆ ନୂଆ ଲୋକମାନେ ରାଜନୀତି କରନ୍ତୁ। ସେଇଭଳି ପରିସ୍ଥିତି ଯଦି ଆସନ୍ତା, ତାହେଲେ ହୁଏତ ଭାରତବର୍ଷରେ ଜନପ୍ରତିନିଧିମୂଳକ ଶାସନ ଚଳନ୍ତା। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ମୂଳକ ଶାସନ ହେଇଯାଇଛି ଆମ ଦେଶରେ। ମୁଁ ଭାବୁଛି ଏଥର ନେତାଜୀ ଏଥିରେ ଟିକେ ଅଧିକ ତଥ୍ୟ ଦେଇପାରିବେ।
ହଁ, ଏଇଠି ମୁଁ ଆପଣଙ୍କୁ ଆଉ ଗୋଟେ ପ୍ରଶ୍ନ ତା ପୂର୍ବରୁ ପଚାରିବାକୁ ଚାହିଁବି। କିଛି ସମୟ ଆଗରୁ ଆମେ ଆପଣ ଯେଉଁ ଗଣତନ୍ତ୍ରର ବ୍ୟବସ୍ଥା ଯେଉଁ ସମ୍ବିଧାନରେ ଯାହା ରହିଛି, ଲେଖା ଅଛି, କିନ୍ତୁ ବାସ୍ତବ ଜୀବନରେ ସେଇଟା ଆଉ ଶାସନରେ କେତେ ଦୂର ପରିଲକ୍ଷିତ ହେଉଛି, ଆପଣ ଅସଙ୍ଗତି ବାବଦରେ କହୁଥିଲେ। ତ ଆମେ ଯଦି ଶାସନରେ ଗଣତନ୍ତ୍ର କଥା କହୁଛେ, ଆମେ ଯେଉଁ ଜୀବନ ବଞ୍ଚୁଛେ, ସମାଜରେ ହେଉ, ପରିବାରରେ ହେଉ, ସେଇଠି ଗଣତନ୍ତ୍ର କେଉଁଠି ନା କେଉଁଠି ମିସ୍ ହୁଏ, ବ୍ୟକ୍ତି ହିଁ ନିଷ୍ପତ୍ତି ନିଅନ୍ତି। ତ ସେଇଟା ଗୋଟେ ବାସ୍ତବରେ କାର୍ଯ୍ୟକାରୀ କରିବାରେ ଅସୁବିଧା ହେଉଛି କି, ମାନେ ଲୋକମାନେ ଗ୍ରହଣ କରିବାରେ?
ପ୍ରଥମ କଥା ହେଉଛି ଦୁଇଟି କଥା। ପ୍ରଥମ ହେଉଛି ଯେ ଗଣତନ୍ତ୍ର ଗୋଟେ ଶାସନ ଢାଞ୍ଚା, ଗୋଟେ ବ୍ୟବସ୍ଥା। କିନ୍ତୁ ବର୍ତ୍ତମାନ ଗଣତନ୍ତ୍ର କହିଲେ ଆମେ ଏହା ବୁଝୁଛୁ ଯେ 5 ବର୍ଷରେ ଥରେ ଆମେ ବୁଥକୁ ଯାଇକି ଗୋଟେ ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ରେ ସୁଇଚ୍ ଟିପି ଦେଇକରି ଆମେ ଆମର ଗଣତାନ୍ତ୍ରିକ ଦାୟିତ୍ୱ ନିର୍ବାହ କରିଦେଲୁ, ସେଇଥିରେ ଆମର ସନ୍ତୋଷ, ଆମେ ଭାବିଲୁ ଯେ ଆମେ ହେଉଛୁ ଗଣତନ୍ତ୍ର। କିନ୍ତୁ ତାପର 5 ବର୍ଷ ଆମର କୌଣସି ନିୟନ୍ତ୍ରଣ ନାହିଁ ଆମ ଲୋକପ୍ରତିନିଧି ଉପରେ, ହେଲା କୌଣସି ସେମାନେ ବି ଆମ ପାଖରେ ଉତ୍ତରଦାୟୀ ନୁହେଁ। ଯେଉଁ ସୁଇଜରଲ୍ୟାଣ୍ଡରେ ଯେଉଁ ବ୍ୟବସ୍ଥା ଅଛି ରାଇଟ୍ ଟୁ ରିକଲ୍, ଯଦି ଆପଣ ଫିଲ୍ କରୁଛନ୍ତି ଯେ ଆପଣ ଅନୁଭବ କରୁଛନ୍ତି ଆପଣଙ୍କ ପ୍ରତିନିଧି ଉପଯୁକ୍ତ ଢଙ୍ଗରେ ନିଜର ଦାୟିତ୍ୱ ନିର୍ବାହ କରୁନାହାନ୍ତି ବା ଆପଣଙ୍କ କଥାକୁ ସମସ୍ୟାକୁ ଉପଯୁକ୍ତ ଢଙ୍ଗରେ ତାର ବ୍ୟବସ୍ଥାଗତ ପରିବର୍ତ୍ତନ ଆଣୁନାହାନ୍ତି, ତାହେଲେ ଆପଣ ପ୍ରତିନିଧିକୁ ଫେରେଇ ଆଣିପାରିବେ। ଆମ ଭାରତବର୍ଷରେ ସେ ବ୍ୟବସ୍ଥା ନାହିଁ। ଥରେ ସେ ନିର୍ବାଚିତ ହେଇଗଲା ପରେ ସେ ଲୋକଙ୍କ ଠାରୁ ଦୂରେଇ ଗଲା, ଲୋକଙ୍କ କଥା ସମ୍ପୂର୍ଣ୍ଣ ଭୁଲିଗଲା, କୌଣସି ପ୍ରକାର ତାର ଆଉ ଲୋକମାନଙ୍କ ସହିତ ସମ୍ପର୍କ ରହିଲା ନାହିଁ। କିନ୍ତୁ ଗଣତନ୍ତ୍ର ହେଉଛି ଗୋଟେ ଚେତନା ବା ଗଣତନ୍ତ୍ର ହେଉଛି ଗୋଟେ ନିରନ୍ତର ଲୋକ, ଗଣ ଏବଂ ବ୍ୟବସ୍ଥା ଭିତରେ ଗୋଟେ ନିରନ୍ତର ଗୋଟେ ସମ୍ପର୍କକୁ କୁହାଯାଉଛି ଗଣତନ୍ତ୍ର। କିନ୍ତୁ ସେ ନିରନ୍ତରତା ଆମର ଏଠି ନାହିଁ। ଦ୍ୱିତୀୟ କଥା, ଯାହା ଦେବେନ୍ଦ୍ର ଭାଇ କହୁଥିଲେ, ମୁଁ ସେଥିରେ ସମ୍ପୂର୍ଣ୍ଣ ଏକମତ। ଆମ ସମ୍ବିଧାନରେ କୌଣସିଠାରେ ରାଜନୈତିକ ଦଳ ସମ୍ପର୍କରେ ଉଲ୍ଲେଖ ନାହିଁ। କିନ୍ତୁ ବର୍ତ୍ତମାନ ଗଣତନ୍ତ୍ର କହିଲେ ଆମେ ବୁଝୁଛୁ ଦଳତନ୍ତ୍ର, ଏଠି ଦଳମାନଙ୍କ ଶାସନ, ଆଉ କୌଣସି ଦଳରେ ଗଣତନ୍ତ୍ର ନାହିଁ। ସବୁ ଦଳ ହେଉଛନ୍ତି ଅଗଣତାନ୍ତ୍ରିକ। ତେଣୁ ଅଗଣତାନ୍ତ୍ରିକ ଦଳମାନଙ୍କୁ ନେଇ ଯେଉଁଭଳି ଢଙ୍ଗରେ ଗଣତନ୍ତ୍ର ଚାଲିଛି, ସେଇଟା ହିଁ ସବୁଠୁ ବଡ଼ ସଙ୍କଟ ସୃଷ୍ଟି କରିଛି ବର୍ତ୍ତମାନ ଆମ ସମସ୍ତଙ୍କ ଆଗରେ ଏବଂ ଯୁବପିଢ଼ିମାନଙ୍କ ଆଗରେ। ପ୍ରତିଟି ଦଳ, ଆପଣ କାଶ୍ମୀରଠୁ ନେଇ ତାମିଲନାଡ଼ୁ ପର୍ଯ୍ୟନ୍ତ ଦେଖନ୍ତୁ, ପ୍ରତି ରାଜନୈତିକ ଦଳ ଏକ ପାରିବାରିକ, ଯେମିତି ବେପାର ପରିଣତ ହେଇଛି। ଜଣେ ଯେତେବେଳେ ବାପାର ସମୟ ଆସିଯାଉଛି ବା ତା ମୃତ୍ୟୁବରଣ କରୁଛି ବା ତାର ସମୟ ବୁଢ଼ା ହେଇଯାଉଛି, ସେ ସାଙ୍ଗେ ସାଙ୍ଗେ ତା ପୁଅକୁ ଦାୟିତ୍ୱ ହସ୍ତାନ୍ତର କରୁଛି। ତେଣୁ ଯେମିତି କହନ୍ତିନି, ଯେମିତି ମାରୁଆଡ଼ି ପଟି ଗଦିରେ ବସିଥାନ୍ତି, ସରିଗଲା ସେ ତାପରେ ତା ପୁଅ ହେବ। ପ୍ରତିଟି ଦଳରେ ଆପଣ ଦେଖିବେ ଏଇଟା ଗୋଟେ ପାରିବାରିକ ବ୍ୟବସାୟରେ ପରିଣତ ହେଇଛି। ତେଣୁ ଆଉ ସେ ଦଳମାନଙ୍କରେ ଗଣତନ୍ତ୍ର ନାହିଁ। କେବଳ ପାରିବାରିକ ଦଳ ନୁହଁ, ଅନ୍ୟ ଦଳମାନଙ୍କରେ ଦେଖିବେ ଜଣିଏ ମୁଖିଆ, କେଉଁଠି ତାଙ୍କ ଭିତରେ ଚର୍ଚ୍ଚା ନାହିଁ, ବିତର୍କ ନାହିଁ, ଆଲୋଚନା ନାହିଁ, କୌଣସି ପ୍ରକାର ବିମର୍ଶ ନାହିଁ କି ନିଷ୍ପତ୍ତି ନେବେ ଜଣିଏ ମୁଖିଆ। ତେଣୁ ସେଇ ଦୃଷ୍ଟିରୁ ଯାହା କୁହାଯାଉଥିଲା ଯେ ଆମ ଗଣତନ୍ତ୍ର ଏଯାଏଁ ଏକ ପରିପକ୍ୱ ଗଣତନ୍ତ୍ରରେ ପରିଣତ ହେଇନି। କେବଳ ଶାସନଗତ ସ୍ତରରେ ହଁ, ପ୍ରତି 5 ବର୍ଷରେ ଲୋକମାନେ ସୁଯୋଗ ପାଉଛନ୍ତି ନିଜ ପ୍ରତିନିଧିକୁ ବାଛିବା ପାଇଁ, ସେ ବିଷୟରେ କୌଣସି ସନ୍ଦେହ ନାହିଁ। ଅତୀତରେ ଲୋକମାନେ ବହୁବାର ଏକଛତ୍ରବାଦୀ ଶାସକଙ୍କୁ ପରାସ୍ତ କରିଛନ୍ତି, ତାଙ୍କୁ ଦଣ୍ଡ ଦେଇଛନ୍ତି ଏବଂ ଭାରତୀୟ ଲୋକମାନେ ବେଶ ସେ ଦୃଷ୍ଟିରୁ ଚତୁର ଏବଂ ତାଙ୍କର ସେ ଗଣତାନ୍ତ୍ରିକ ଚେତନାଟି ଅଛି। କିନ୍ତୁ ଯେଉଁ ବାକି 5 ବର୍ଷର ଯେଉଁ କାର୍ଯ୍ୟକଳାପ, ସେଥିରେ ଲୋକମାନଙ୍କର କୌଣସି ନିୟନ୍ତ୍ରଣ ରହୁନାହିଁ।
ଏଠି ଗୋଟେ କଥା ମୁଁ ଯୋଡ଼ିବାକୁ ଚାହିଁବି ନିଶ୍ଚିତ ଭାବରେ, ଯେଉଁ ଦଳତନ୍ତ୍ର କଥା ପଡ଼ିଛି, ଆମ ଗଣତନ୍ତ୍ରର ମାନେ ବିଜୟୀ ଧାରାଟା କ'ଣ? ମାନେ ଇଲେକ୍ସନ୍ କମିଶନ କରିଛନ୍ତି ଯେ ଫାଷ୍ଟ ପାସ୍ ଦି ପୋଲ୍, ଯିଏ ଅଧିକ ଭୋଟ ପାଇଲା ସିଏ ନିର୍ବାଚିତ ଘୋଷିତ ହେଉଛି। ଆମ ଦେଶରେ 130 କୋଟି ଲୋକ, ବର୍ତ୍ତମାନ 133 କୋଟି ଲୋକ ହେଇଗଲେଣି। 90 କୋଟି ଭୋଟର 2015 ଏ ଯେଉଁ ଇଲେକ୍ସନ୍ ଗଲା, 2019 ଇଲେକ୍ସନରେ 90 କୋଟି ଭୋଟର ରେଜିଷ୍ଟର ହେଇଛନ୍ତି ବୋଲି ନିର୍ବାଚନ କମିଶନ କହିଲେ। 90 କୋଟି ଲୋକର ଭୋଟ ଦିଅନ୍ତି ନାହିଁ। ଆମର ଆଗରୁ 60, 70, 65% ଲୋକ ଭୋଟ ଦେଉଥିଲେ। ଏବେ ସେଟା ନିର୍ବାଚନ କମିଶନ ବହୁତ ସଚେତନତା ସୃଷ୍ଟି କରିବା ଫଳରେ 75%କୁ ଗତି କରିଛି, ମାନେ 100ରେ 75 ଜଣ ଭୋଟ ଦେଉଛନ୍ତି। ଆମର ବହୁଦଳୀୟ ଗଣତନ୍ତ୍ରରେ ପରିଣତ ହେଇଛି ଭାରତବର୍ଷ। ବହୁଦଳୀୟ ଗଣତନ୍ତ୍ରରେ ଗୋଟେ ଗୋଟେ ନିର୍ବାଚନ ମଣ୍ଡଳୀରେ 5ଟା, 10ଟା, 15ଟା, 20ଟା ପ୍ରାର୍ଥୀ, ପ୍ରାର୍ଥୀ ସଂଖ୍ୟାର କିଛି ଲିମିଟେସନ୍ ନାହିଁ, ଯେତେଟା ପାର୍ଟି ଦେଇପାରିବେ। ସ୍ୱାଧୀନ ପ୍ରାର୍ଥୀଙ୍କ ସଂଖ୍ୟା ବି ସେମିତି ଅଛି। 100 ଭୋଟରୁ 75 ଭୋଟ ପଡ଼ିଲା, 75 ଭୋଟରୁ ମନେକର 5 ଜଣ ପ୍ରାର୍ଥୀ ରହିଲେ, ସେ 16ଟା ଭୋଟ ଯିଏ ପାଇଲା ସେ ଜିତିଗଲା। ମାନେ 100 ଭୋଟରୁ 16ଟା ଭୋଟ ପାଇଥିବା ପ୍ରାର୍ଥୀ ହିଁ ନିର୍ବାଚିତ ଘୋଷିତ ହେଉଛି ଏବଂ ସେ ପ୍ରାର୍ଥୀଟି ଗୋଟେ ଦଳ ପାଇଁ କାମ କରୁଛି, ଲୋକଙ୍କ ପାଇଁ କାମ କରୁନି। ଆଉ ଥରେ ନିର୍ବାଚିତ ହେଇଗଲା ପରେ ସେ ଦଳର ହେଇଗଲା ବା ତା ନେତାଙ୍କର ହେଇଗଲା। ଏଇ 16 ଜଣିଆ ଗଣତନ୍ତ୍ର 100 ଜଣଙ୍କର ପ୍ରତିନିଧିତ୍ୱ କରୁନାହିଁ। 16 ଜଣିଆ ପ୍ରତିନିଧି, 16 ଜଣଙ୍କର ଭୋଟ ପାଇଥିବା ପ୍ରତିନିଧିଟି 100 ଜଣଙ୍କୁ ରିପ୍ରେଜେଣ୍ଟ କରୁନାହିଁ ନିଜର ଇଏରେ। କରିବା କଥା ନିହାତି, 16 ଜଣଙ୍କ ଭୋଟରେ ଜିତିଲେ ବି ସେ 100 ଲୋକଙ୍କ ପାଇଁ କାମ କରିବା କଥା, କିନ୍ତୁ କରୁନାହିଁ। ସେଇଠି ହେଇଛି ସମସ୍ୟା ଆମର। ସେଥିପାଇଁ ଭାରତବର୍ଷରେ ଏପର୍ଯ୍ୟନ୍ତ କୌଣସି ଦଳ ସରକାର ଯିଏ ଏପର୍ଯ୍ୟନ୍ତ କରିଛନ୍ତି 50, 51% ଭୋଟ ପାଇକରି କେହି ସରକାର ଗଠନ କରୁନାହାନ୍ତି। ସର୍ବାଧିକ ଭୋଟ ବୋଧେ 1984 ମସିହାରେ ଇନ୍ଦିରା ଗାନ୍ଧୀ ହତ୍ୟାଜନିତ ଅନୁକମ୍ପାରେ ରାଜୀବ ଗାନ୍ଧୀଙ୍କ ନେତୃତ୍ୱାଧୀନ କଂଗ୍ରେସ ଦଳ ପାଇଥିଲା, ଯେତେବେଳେ 415 ସିଟ୍ ପାଇଥିଲେ ଏବଂ 44 ନା 46% ଭୋଟ ପାଇଥିଲେ। ସେଇଟା ବି 51% ଭୋଟ ନୁହେଁ, ମାନେ ବହୁମତ ସେଇଟା ନୁହଁ। ଯଦି ସମୁଦାୟ ଭୋଟରଙ୍କୁ ବି ଦେଖିବା, ସେଇଟା ବହୁମତ ନୁହେଁ, ଲୋକଙ୍କ କଥା ଛାଡ଼ନ୍ତୁ। ଏଇଭଳି ମାଇନରିଟି ଗଭର୍ଣ୍ଣମେଣ୍ଟ ମେଜୋରିଟେରିଆନ୍ ରୁଲ୍ କରୁଛନ୍ତି ସବୁବେଳେ ଭାରତବର୍ଷରେ ଏପର୍ଯ୍ୟନ୍ତ। ଏଇଠି ଗୋଟେ ତ୍ରୁଟି ବୋଧେ ରହିଛି। ଯଦି ଆମେ ପ୍ରପୋର୍ସନାଲ୍ ରିପ୍ରେଜେଣ୍ଟେସନ୍ ସିଷ୍ଟମ୍ କରନ୍ତେ, ଯେମିତି ଦକ୍ଷିଣ ଆଫ୍ରିକାରେ ହେଇଛି, ସେଭଳି ହେଲେ ଯିଏ ଯେତେ ଭୋଟ ପାଇବ ସେଇ ଅନୁସାରେ ତାଙ୍କର ଜନପ୍ରତିନିଧି ପାର୍ଲାମେଣ୍ଟରେ ରହିବେ ବା ଏଠି ଆସେମ୍ବଲିରେ ରହିବେ। ସେଇଟା ହେଲେ ହୁଏତ କିଛିଟା ତ୍ରୁଟି ସୁଧାର ହେଇପାରନ୍ତା, କିନ୍ତୁ ହେଇନାହିଁ ଏପର୍ଯ୍ୟନ୍ତ। ସେ ଦୃଷ୍ଟିରୁ ଆମ ଗଣତନ୍ତ୍ର ଟିକେ ତ୍ରୁଟିଯୁକ୍ତ, କିନ୍ତୁ ଏପର୍ଯ୍ୟନ୍ତ ଗଣତନ୍ତ୍ର ତିଷ୍ଠିଛି, ସେଇଟା ଆମ ପାଇଁ ବଡ଼ ଆଶ୍ୱାସନାର କଥା।
ସାର୍, ଆଉ ଗୋଟେ କଥା ଦେଖିବା, ଯେଉଁ ସମାଜର ଶେଷ ଧାଡ଼ିରେ ଯିଏ ଅଛି, ମାନେ ନିଷ୍ପେଷିତ ଶ୍ରେଣୀର ହେଉ କିମ୍ବା ଗରିବ ଶ୍ରେଣୀର, ସିଏ ତା ଆବଶ୍ୟକତା ଚାହିଁକି ତା ନେତୃତ୍ୱ ଯିଏ ନେବ ସିଏ ଭୋଟ ଦେଇକି ନେତା ବାଛିବା ବଦଳରେ ଦେଖାଯାଉଛି ଯେଉଁ ପୋଲାରାଇଜେସନ୍ ଫଳରେ ଲାର୍ଜର କମ୍ୟୁନିଟି ଯେଉଁମାନେ ଶିକ୍ଷିତ ସେମାନେ ଭାସି ଯାଉଛନ୍ତି କିଛି କଥାରେ ଏବଂ ଗରିବଙ୍କ ପାଇଁ ପ୍ରକୃତରେ ଯୋଜନା ପ୍ରଣୟନ ହେବା ବଦଳରେ ଯୋଜନା କର୍ପୋରେଟ୍ ହାଉସ୍ ଦ୍ୱାରା ନିୟନ୍ତ୍ରଣ ହେଲା ଭଳିଆ ବେଳେବେଳେ ମନେ ହୁଏ। ଆପଣଙ୍କର କ'ଣ ମତ ସେ ବାବଦରେ?
ମୁଁ ଏଥିରେ କହିବି ଯେ ବିତ୍ତଶାଳୀମାନେ ବର୍ତ୍ତମାନ କ୍ଷମତାଶାଳୀ ହେବାକୁ ଚାହୁଁଛନ୍ତି। କାଳେ କାଳେ ସେମିତି ବି ପରିସ୍ଥିତି ଥିଲା, ଯେଉଁମାନଙ୍କ ପାଖରେ ଅଧିକ ଅର୍ଥ, ସମ୍ପତ୍ତି, ପ୍ରଭାବ, ସେମାନେ ବର୍ତ୍ତମାନ କ୍ଷମତା ଆକ୍ତିଆର କରିବାକୁ ଚାହିଁଲେଣି। ଆମ ଭାରତବର୍ଷରେ କ'ଣ ହେଇଛି ନା, ଯେତେବେଳେ ରାଜନୈତିକ ଦଳ ଗୁଡ଼ିକ ରାଜନୀତି କଲେ, କିଛି ଇଣ୍ଡଷ୍ଟ୍ରି, ଏମିତିକି ମହାତ୍ମା ଗାନ୍ଧୀକୁ ବି ଫାଇନାନ୍ସ ମିଳୁଥିଲା ତାଙ୍କର ସ୍ୱାଧୀନତା ସଂଗ୍ରାମ ଚଳାଇବା ପାଇଁ, ବିର୍ଲା ତାଙ୍କୁ ଆର୍ଥିକ ଅନୁଦାନ ଦେଉଥିଲା। ପୋଷ୍ଟ ଇଣ୍ଡିପେଣ୍ଡେନ୍ସ, ସ୍ୱାଧୀନତା ପରେ ବି ସେଇ ପରମ୍ପରା ବଜାୟ ରହିଲା। ଭାରତର ରାଜନେତାମାନଙ୍କୁ, ବିଭିନ୍ନ ଦଳକୁ ଯେଉଁମାନଙ୍କ ପାଖରେ ଟଙ୍କା ଅଛି ସେମାନେ ପ୍ରଥମ ଆର୍ଥିକ ଅନୁଦାନ ଦେଇ ଚାଲିଲେ। ପରବର୍ତ୍ତୀ ସମୟରେ ଦେଖିଲେ ଆମେ କାହିଁକି ଆର୍ଥିକ ଅନୁଦାନ ଦେବା ଗୋଟେ ନା ନିଜେ ବି ସେଥିରେ ପଶିବା। ସେଇଥିପାଇଁ ବିଜୟ ମାଲ୍ୟା ବି ରାଜ୍ୟସଭା MP ହେଲେ, ବହୁ ହେଇଛନ୍ତି, ବାଜାଜ ବି ହେଇଛନ୍ତି, ବହୁ ଶିଳ୍ପପତି ବି ଆମର ରାଜନେତା ହେଇଛନ୍ତି। ଇଣ୍ଡଷ୍ଟ୍ରି ବର୍ତ୍ତମାନ ବି କେନ୍ଦ୍ର ସରକାରଙ୍କ ମନ୍ତ୍ରିମଣ୍ଡଳରେ 2-3 ଜଣ ମନ୍ତ୍ରୀ ଅଛନ୍ତି ଯେଉଁମାନେ ନିଜେ ବ୍ୟବସାୟ, ତାଙ୍କର ମୂଳ ହେଉଛି ବ୍ୟବସାୟ।
ଏଭଳି ବିତ୍ତଶାଳୀମାନେ ଯେତେବେଳେ ଚାଲି ଆସୁଛନ୍ତି ରାଜନୀତିକି, ସେମାନେ ନିୟନ୍ତ୍ରଣ କରୁଛନ୍ତି, ପ୍ରଭାବ ପକାଉଛନ୍ତି ରାଜନୀତି ଉପରେ, ଦେଶର ଶାସନ ବ୍ୟବସ୍ଥାକୁ ପ୍ରଭାବିତ କରୁଛନ୍ତି, ନିୟନ୍ତ୍ରିତ କରୁଛନ୍ତି, ସେତେବେଳେ ସ୍ୱାଭାବିକ ଭାବରେ ସେମାନେ ସେଇମାନଙ୍କର ସ୍ୱାର୍ଥ ପାଇଁ କାର୍ଯ୍ୟ କରୁଛନ୍ତି। ସେଥିରେ ଗରିବ ଲୋକ ଯେଉଁ କଥା କହିଲ, ସମାଜର ତଳସ୍ତର ଲୋକର ସ୍ୱାର୍ଥ ପ୍ରତି ସେମାନେ ବିଶେଷ ଧ୍ୟାନ ଦେଉନାହାନ୍ତି। କାରଣ ତଳସ୍ତର ଲୋକର ସ୍ୱାର୍ଥ ପ୍ରତି ଧ୍ୟାନ ଦିଆଗଲେ ସେଇଟା ହିଁ ହୁଅନ୍ତା ଗଣତନ୍ତ୍ରର ସବୁଠୁ ବଡ଼ ସଫଳତା ଏବଂ ସେଇଟା ହିଁ ଗଣତନ୍ତ୍ର ପ୍ରକୃତରେ। କିନ୍ତୁ ତାହା ହେଉନାହିଁ, ଏଇଟା ଦୁଃଖର ଗୋଟେ କଥା। ଏଠି ଗୋଟେ କଥା ମାନେ ନେତାଜୀ ଆମକୁ ଭଲ କି ବୁଝେଇ ଦେଇପାରିବେ, ମୁଁ ବି ସନ୍ଦେହରେ, ଗଣତନ୍ତ୍ରର ଅର୍ଥ ବଳର ପ୍ରଭାବ ଦିନକୁ ଦିନ ବୃଦ୍ଧି ପାଇ ଚାଲିଛି। ଏଇ ଦେଖନ୍ତୁ, ଆଜି ଦିଲ୍ଲୀ ଇଲେକ୍ସନ୍ ହେଉଛି, ବର୍ତ୍ତମାନ ହେବ, ଆମେ ଦେଖୁଛନ୍ତି 164ଟା କ୍ୟାଣ୍ଡିଡେଟ୍ ହେଉଛନ୍ତି କୋଟିପତି। ସେଥିରେ ଆପ୍ ଯିଏ ବିକଳ୍ପ ରାଜନୀତି କରିବାକୁ ଚାହୁଁଥିଲା, ଆମ୍ ଆଦମୀ ପାର୍ଟି ତାର ସର୍ବାଧିକ ବିତ୍ତଶାଳୀ ପ୍ରାର୍ଥୀ। ଏସବୁ କଥା, ଇଏ ଗୋଟେ ଦୟନୀୟ ପରିସ୍ଥିତି। ନେତାଜୀ ଅଧିକ
ଏ ବାବଦରେ ଆପଣଙ୍କର ପ୍ରତିକ୍ରିୟା?
ଦୁଇଟି କଥା, ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ପ୍ରଥମ କଥା ହେଉଛି, ଆଜି ବି ଭାରତବର୍ଷରେ ବହୁ ଲୋକ ଦାରିଦ୍ର୍ୟ ସୀମାରେଖା ତଳେ ଅଛନ୍ତି। ମାଲକାନଗିରି ଯିବେ, ନବରଙ୍ଗପୁର ଯିବେ, ଓଡ଼ିଶାର ଉପାନ୍ତ ଅଞ୍ଚଳକୁ ଯିବେ, ମୁଁ ଓଡ଼ିଶା କଥା କହିବି ଯେ ଓଡ଼ିଶା କହିଲେ ଭୁବନେଶ୍ୱର ନୁହଁ କି କଟକ ସହର ନୁହଁ। ଏଠି ରାସ୍ତା ଚକଚକ ହେଲେ ସେଥିରେ କିଛି ଯାଏ ଆସ ନାହିଁ। ଯଦି ଆପଣ ସେଇ ଅଞ୍ଚଳକୁ ଯିବେ, ସେଠି ଯେଉଁ ଲୋକଟେ ଦୁଇ ଓଳି ଖାଇବାକୁ ପାଉନି, କାମ ପାଉନି, ବା ଆପଣ ଦେଖିବେ ଗୋଟେ ସାଧାରଣ ସବୁବେଳେ ଖବରକାଗଜ ବାହାରୁଥିବ, ମାଲକାନଗିରିରେ ଝାଡ଼ା ବାନ୍ତିରେ ଲୋକ ମରିଗଲେ 15 ଜଣ 20 ଜଣ, ସେଇଟା ବହୁତ ଛୋଟ ଗୋଟେ ଏଡ଼ିକି କଲମ ନ୍ୟୁଜ୍ ହେଇକି ବାହାରେ। ଯଦି ସେଠି ଆଜି ବି ଲୋକ ଝାଡ଼ା ବାନ୍ତିରେ ମରୁଛନ୍ତି, ଖାଇବାକୁ ପାଉନାହାନ୍ତି, ଅନାହାରେ ମରୁଛନ୍ତି, ଯେଉଁଟାକୁ କୌଣସି ସରକାର ସ୍ୱୀକାର କରିବେନି, ସେ ଲୋକକୁ ଯଦି ଯାଇକି ପଚରାଯାଏ ଗଣତନ୍ତ୍ର କହିଲେ କ'ଣ ବୁଝୁଛ, ତାର ଉତ୍ତର କ'ଣ ହେବ? ସେ କହିଲେ ଗଣତନ୍ତ୍ର କହିଲେ କ'ଣ ବୁଝିବ? ଗଣତନ୍ତ୍ର ତା ପାଇଁ ଖାଦ୍ୟ ଦେଉଛି କି? ଗଣତନ୍ତ୍ର ତାକୁ ସ୍ୱାସ୍ଥ୍ୟର ସୁବିଧା ଦେଉଛି କି? ତାକୁ ପିଇବା ପାଣି ଦେଉଛି କି? ତାକୁ ରାସ୍ତା ଦେଉଛି କି? ବହୁ ଅଞ୍ଚଳରେ ଆପଣଙ୍କୁ ଓଟିଭିରେ ମୁଁ ତ ସବୁବେଳେ ଦେଖେ, କେଉଁଠି ପୋଲ ଆଜି ପର୍ଯ୍ୟନ୍ତ ହେଇନି, କେଉଁଠି ଆଜି ପର୍ଯ୍ୟନ୍ତ ବିଜୁଳି ପହଞ୍ଚିନି, ଯେଉଁମାନେ ପ୍ରସବ ଆସନ ପ୍ରସବା ସ୍ତ୍ରୀ ଲୋକ କାନ୍ଧରେ ବୁହା ହେଇକି ଯାଉଛନ୍ତି। ଏଭଳି ଯେଉଁ ବିକଳ ଚିତ୍ର, ସେଇଟା ଆମ ଗଣତନ୍ତ୍ର ପ୍ରତି ଆଦୌ ଆସ୍ଥା ସୃଷ୍ଟି କରୁନାହିଁ। ଦ୍ୱିତୀୟ କଥା, ମୁଁ ଏଥରକ ନିର୍ବାଚନରେ ନିଜେ ପ୍ରିଜାଇଡ଼ିଂ ଅଫିସର ହେଇକି ଯାଇଥିଲି ସାଲେପୁର ନିର୍ବାଚନ ମଣ୍ଡଳୀର ଗୋଟେ ବୁଥକୁ। ମୁଁ ନିଜେ ସେଠି ନିର୍ବାଚନ ପରିଚାଳନା କରିଥିଲି ଏବଂ ଦେଖିଛି, ବହୁତ ପାଖରୁ ଦେଖିଛି ଯେ କେଉଁଭଳି ଭାବରେ ଭୋଟ କିଣା ହେଉଛି। ଏଇଟା ବର୍ତ୍ତମାନ ଗଣତନ୍ତ୍ର କହିଲେ ଗୋଟେ ଯୋଗାଡ଼ ଯନ୍ତ୍ରକୁ ବୁଝାଉଛି, କେମିତି ଯୋଗାଡ଼ କରାଯାଇପାରିବ, ଭୋଟ ଯୋଗାଡ଼ କରାହେଉଛି। ଆଉ ଭୋଟଟା କେମିତି ଯୋଗାଡ଼ କରାହେବ ସେଥିପାଇଁ ସବୁ ମ୍ୟାନେଜର ମାନେ ଅଛନ୍ତି, ବ୍ୟବସ୍ଥାପକମାନେ ଅଛନ୍ତି। ସେମାନେ ଜାଣିଛନ୍ତି ବାଟ କେଉଁଟା, କେଉଁ ବାଟରେ ଗଲେ ଆମେ ଲୋକଙ୍କ ଭୋଟ ଆଣିପାରିବୁ। ତେଣୁ ଏ ଦୃଷ୍ଟିରୁ ଗଣତନ୍ତ୍ର ମୁଁ କହିବି ଆହୁରି ବହୁ ଦୂର ଆମକୁ ଯିବାକୁ ବାକି ଅଛି, ବହୁ ଆଗକୁ ଯିବାକୁ ଅଛି, ଯେଉଁଠି ପ୍ରକୃତରେ ଆମେ କହିପାରିବା ଯେ ଆମେ ଅସଲ ଅର୍ଥରେ ଗଣତାନ୍ତ୍ରିକ, ଯେଉଁଠି ପ୍ରକୃତରେ ସେ ଶେଷ ଧାଡ଼ିର ଲୋକଟିର ସ୍ୱର ଗଣତନ୍ତ୍ରରେ ଶୁଭିବ, ପ୍ରତିଫଳିତ ହେବ।
ଶେଷ ଧାଡ଼ିର ଲୋକ କଥା ଶୁଣିବା ପାଇଁ ହେଲେ ସିଏ ବିତ୍ତଶାଳୀ ହେବାକୁ ଦରକାର। ସିଏ ଧନୀ ନହେଲେ, ମଧ୍ୟବିତ୍ତ ନହେଲେ, ନିମ୍ନ ମଧ୍ୟ ବା ଆର୍ଥିକ ଦୃଷ୍ଟିକୋଣରୁ, ସାଧାରଣ ଭାଷାରେ କହିଲେ ଆର୍ଥିକ ଦୃଷ୍ଟିକୋଣରୁ ସଶକ୍ତ ନାଗରିକମାନଙ୍କର ଆବଶ୍ୟକତା ରହିଛି ଗଣତନ୍ତ୍ରର ସଫଳତା ପାଇଁ। ଆର୍ଥିକ ଦୃଷ୍ଟିରୁ ସଶକ୍ତ ନହେଲା ବେଳକୁ ଏ କିଣା ବିକାର ପ୍ରଶ୍ନ ଆସୁଛି, ଭୋଟ ବିକ୍ରିର ପ୍ରଶ୍ନ ଆସୁଛି, ଇଲେକ୍ସନରେ ସେଥିପାଇଁ ଖର୍ଚ୍ଚ ସଂଖ୍ୟା ବଢ଼ୁଛି, ବର୍ତ୍ତମାନ ବଢ଼ି ବଢ଼ିକିରି ବର୍ତ୍ତମାନ କେତେ ବାଟ ଇଲେକ୍ସନ କମିଶନ
ମାସ ମାସ ଧରି ଏମଏଲଏ ମାନେ ହୋଟେଲରେ ରହୁଛନ୍ତି, ମାସ ମାସ ଧରି। ଗୋଟେ ଗଣତନ୍ତ୍ରଟା ଗୋଟେ 5 ଷ୍ଟାର ହୋଟେଲରୁ ପରିଚାଳିତ ହେଉଛି, ତାହେଲେ ସେଠି କି ଗଣତନ୍ତ୍ର? ମାନେ ସେଠି ମାସ ମାସ ଧରି କେଉଁମାନେ ବସ୍ରେ ଯିବେ, ଲୁଚିବେ, ରହିବେ, ତାଙ୍କର ସବୁ ପ୍ରକାର।
ତ ଏଠି ସମାଜର ଯେଉଁମାନେ ଯୋଗ୍ୟ ବ୍ୟକ୍ତି ଆପଣ ସବୁବେଳେ ଭେଟୁଥିବେ, ବିଭିନ୍ନ ବୁଦ୍ଧିଜୀବୀ ହୁଅନ୍ତୁ କିମ୍ବା ଚିନ୍ତକ ହୁଅନ୍ତୁ, ସେମାନଙ୍କୁ ଆପଣ ଚାହୁଁଥିବେ ସାମ୍ନାରେ ସେମାନେ ଆସନ୍ତୁ, ରାଜନୀତିର ଆଗ ଧାଡ଼ିରେ ରୁହନ୍ତୁ। କିନ୍ତୁ ଅତୀତରେ ଦେଖାଯାଇଛି ଯେ ଏମିତି କିଛି ଲୋକ ଆସିଛନ୍ତି, କିନ୍ତୁ ଆମ ସେମାନେ ପୁଣି ଥରେ ସେ ପୁରୁଣା ଫର୍ମାଟ୍ରେ ପଡ଼ିଯାଇଛନ୍ତି, ଅନ୍ୟମାନଙ୍କ ଭଳି ସେମାନେ ବି ସେଭଳି ମାନେ ଶାସନର କରି ଆସିଛନ୍ତି।
ଓଡ଼ିଶା ପରିପ୍ରେକ୍ଷୀରେ ମୁଁ କହିବି, ଏମାନେ ପ୍ରକୃତରେ ଆମର ଯେଉଁମାନେ ତଥାକଥିତ ଚିନ୍ତକ ବୁଦ୍ଧିଜୀବୀମାନେ, ସେମାନେ ବୁଦ୍ଧିକୁ ପ୍ରକୃତରେ ଜୀବିକା କରିସାରିଲେଣି ଏବଂ ବୁଦ୍ଧିକୁ ବିକିକିରି କେମିତି ପଦ ପଦବୀ ପ୍ରତିଷ୍ଠା ପାଇବା ପାଇଁ ସେମାନେ ଶାସନ ଆଗରେ ନିଜର ମୁଣ୍ଡକୁ ବିକି ସାରିଲେଣି। ଏଠାରେ ମୁଁ କହିବି ଯେ କୌଣସି ଗୋଟିଏ ନିରପେକ୍ଷ ବୁଦ୍ଧିଜୀବୀର ସ୍ୱର ମୁଁ ଆଜି ପର୍ଯ୍ୟନ୍ତ ଦେଖିବାକୁ ବା ଶୁଣିବାକୁ ପାଇନାହିଁ। ଆମେ ସମସ୍ତେ ଶାସନ ଆଗରେ ନତମସ୍ତକ। ଆମେ ଯେଉଁମାନେ ଆମେ ଭାବୁଛୁ ଯେ ଆମେ ପାଠ ପଢ଼ିଛୁ, ଆମେ ବଡ଼ ବଡ଼ ୟୁନିଭର୍ସିଟିରୁ ପାସ୍ କରିଛୁ, ଭଲ ପଦବୀରେ ଅଛୁ, କିନ୍ତୁ ସେମାନେ ଚାହୁଁଛୁ ଆମେ ସେଇଟାକୁ ଉପଯୋଗ କରି କେମିତି ଆହୁରି ଆଗକୁ ବଢ଼ିବୁ।
ଶାସନର ଅନୁଗ୍ରହ ପାଇଲେ ଆମକୁ କେମିତି ପଦବୀ ମିଳିବ, ଆମକୁ ପଦ୍ମ ଉପାଧି ମିଳିବ, ଆମକୁ ବିଭିନ୍ନ ପୁରସ୍କାରରେ ମଣ୍ଡିତ କରାଯିବ। ତେଣୁ ବୁଦ୍ଧିଜୀବୀମାନଙ୍କର ଯେତେବେଳେ ଭୂମିକା ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ, ସେତିକି ବେଳେ ହିଁ ବୁଦ୍ଧିଜୀବୀମାନଙ୍କୁ ଦେଖିବାକୁ ମିଳୁନାହିଁ। ସେମାନେ ସମସ୍ତେ ରାଜ ଦରବାରରେ ପାରିଷଦ ଭାବରେ, ବିଦୂଷକ ଭାବରେ ନିଜକୁ ଦେଖିବାକୁ ଅଧିକ ପସନ୍ଦ କରୁଛନ୍ତି।
ଏଠି ଗୋଟେ କଥା ମୁଁ ଯୋଡ଼ିବାକୁ ଚାହିଁବି ଏଥିରେ, ଏ କ୍ଷେତ୍ରରେ ପ୍ରକୃତର ଦଳଗୁଡ଼ିକ ବିଫଳ। ଦଳଗୁଡ଼ିକ ଯଦି ଭଲ ଲୋକଙ୍କୁ ଡାକିକରି ପ୍ରାର୍ଥୀ କରନ୍ତେ, ତାହେଲେ କଥାଟା ଟିକେ ବଦଳନ୍ତା। କିନ୍ତୁ ଦଳଗୁଡ଼ିକ ଅଧିକରୁ ଅଧିକ ଏଇ ଯେଉଁ ବିତ୍ତଶାଳୀ, ଏ ବିତ୍ତଶାଳୀଙ୍କ ଭିତରେ ବହୁତ ଅପରାଧୀ ବି ଅଛନ୍ତି, କାରଣ ସେମାନଙ୍କ ବିରୋଧରେ ଆର୍ଥିକ ଅପରାଧ ବିଭିନ୍ନ କ୍ଷେତ୍ରରେ ଦାୟର ହେଇଛି, ଟିକସ ଫାଙ୍କିଠୁ ଆରମ୍ଭ କରିକି ଶହ ଶହ ପ୍ରକାର ଅପରାଧରେ ସେମାନେ ଜଡ଼ିତ, ସେଇମାନଙ୍କୁ ଭୋଟ ଦେଉଛନ୍ତି। ନିର୍ବାଚନ କମିଶନ କାଲି ସୁପ୍ରିମକୋର୍ଟରେ ଗୋଟେ ସମୟ ନେଇଛନ୍ତି, ସୁପ୍ରିମକୋର୍ଟ ବି ନିର୍ଦ୍ଦେଶ ଦେଇଛନ୍ତି ଯେ କେମିତି ଦଳ ମାନେ ଗଣତନ୍ତ୍ରକୁ ଆମର ଡିକ୍ରିମିନାଲାଇଜ୍ କରିବା, ଇଲେକ୍ସନ୍ ପ୍ରୋସେସଟାକୁ ରୁ ଅପରାଧୀମାନଙ୍କୁ କେମିତି ଦୂରେଇ ରଖିବା। ସେଥିପାଇଁ ଏ ବାବଦରେ କେବେଠୁ ଉଦ୍ୟମ ହେଲାଣି। ନିର୍ବାଚନ କମିଶନ ନିଜେ କହିଥିଲେ ଯେ ଅପରାଧ ଯେଉଁମାନେ ପ୍ରାର୍ଥୀ ହେଉଛନ୍ତି, ସେମାନେ ତାଙ୍କର ଅପରାଧିକ ରେକର୍ଡ଼ 3 ଥର ଅନ୍ତତଃ ବିଜ୍ଞାପନ ଖବରକାଗଜରେ, ଟିଭିରେ ବିଜ୍ଞାପନ ଦେବା କରିବେ। କେହି କରୁନାହାନ୍ତି।
ତାଲିକା ବି ଆସେ।
ତାଲିକା ବି ଆସେ। ସେମିତି ବହୁତ ହେଉନି। ADR ଭଳିଆ କିଛି ସଂସ୍ଥା, ଆସୋସିଏସନ୍ ଫର୍ ଡେମୋକ୍ରାଟିକ୍ ରିଫର୍ମସ୍ ଭଳିଆ କେତେକ ସଂସ୍ଥା ସେସବୁ ତଥ୍ୟ ବାହାର କରୁଛି, କିନ୍ତୁ ଇଲେକ୍ସନ୍ ୱାଚ୍ ବା ସେଇ ADR ସେମାନେ ସବୁ କରୁଛନ୍ତି। କିନ୍ତୁ କ'ଣ ଦଳଗୁଡ଼ିକ କାହିଁକି ଦେଉଛନ୍ତି ସେଭଳି ପ୍ରାର୍ଥୀ? ସେଭଳି ପ୍ରାର୍ଥୀ ନ ଦେଇକି ଭଲ ଲୋକଙ୍କୁ ପ୍ରାର୍ଥୀ ଛିଡ଼ା କରନ୍ତେ, ସବୁ ଭଲ ଲୋକଙ୍କ ମୂଳରୁ ଲୋକଟି ସବୁଠୁ ଭଲ ଲୋକଟେ ବାଛନ୍ତା। କିନ୍ତୁ ବର୍ତ୍ତମାନ କ'ଣ ହେଉଛି, ସବୁ ଖରାପ ଲୋକଙ୍କ ଭିତରୁ ଲୋକେ କମ୍ ଖରାପ ଲୋକଟାକୁ ବାଛୁଛି। ଏଇଟା ଗଣତନ୍ତ୍ର ଗୋଟେ ବିଫଳତା କଥା। ଆଉ ଯେଉଁ ଦାରିଦ୍ର୍ୟ ପ୍ରସଙ୍ଗ କଥା କହିଲେ, ଗୋଟେ ଭଲ କଥା କହିଲେ। ଆମେ ଏପର୍ଯ୍ୟନ୍ତ 70 ବର୍ଷ ହେଇଗଲା ଆମ ଗଣତନ୍ତ୍ରକୁ, ଆମ ଦେଶକୁ, ଦାରିଦ୍ର୍ୟ ଏବେ ବି ଭାରତବର୍ଷରେ 24% ଲୋକ ହେଉଛନ୍ତି ଦାରିଦ୍ର୍ୟ ସୀମାରେଖା ତଳେ ରହିଛନ୍ତି। ଏବେ ବି ନିରକ୍ଷରଙ୍କ ସଂଖ୍ୟା ହେଉଛି 22%। 70 ବର୍ଷ ଲାଗିଗଲା, ଆମେ ଦେଶକୁ ଦାରିଦ୍ର୍ୟମୁକ୍ତ କରିପାରିଲୁନୁ କି ନିରକ୍ଷର ମୁକ୍ତ ବି କରିପାରିଲୁନୁ। ଏଇ ଯେଉଁ ଦରିଦ୍ର ଏବଂ ନିରକ୍ଷର ଲୋକମାନେ ଯେଉଁ ରହିଲେ 20-22%, 25%, ସେଇମାନେ ହିଁ ଇଲେକ୍ସନରେ ଭୋଟ ଦେଉଛନ୍ତି, ପଇସା ନେଇକି ଅବଶ୍ୟ କି କ'ଣ କରିକିରି ଭୋଟ ସେମାନଙ୍କର କିଣା ବିକା ହେଉଛି। ଆଉ 33%, 35% ଭୋଟରେ ଯେତେବେଳେ ସରକାର ଗଢ଼ା ହେଉଛି, ଏ 22% ଭୋଟରଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ହେଇଯାଉଛି।
ଆଜ୍ଞା, ଗଣତନ୍ତ୍ରରେ ଆମେ ସବୁବେଳେ ଅଧିକାର କଥା କହୁ, କିନ୍ତୁ ଯେତେବେଳେ କର୍ତ୍ତବ୍ୟ କଥା ଆସେ ଲୋକେ ପଛଘୁଞ୍ଚା ଦିଅନ୍ତି। ଯେମିତିକି ଆପଣ କହୁଥିଲେ, ଯେଉଁ ଟଙ୍କା ନେଇକି ଭୋଟ ଦେବା କଥା ହଉ କିମ୍ବା ଯେଉଁ ଅପରାଧିକ ରେକର୍ଡ଼ କଥା ଜାଣିକି ଆମେ ଚିହ୍ନ ପଛରେ ଦୌଡ଼ୁ, ତ ସେଇଟା ଗୋଟେ ଗଣତନ୍ତ୍ର ପାଇଁ ଗୋଟେ ପରିପନ୍ଥୀ ହେଉଛି କି ଅସୁବିଧା ସୃଷ୍ଟି କରୁଛି ପ୍ରକୃତରେ ଗଣତନ୍ତ୍ର ତାର ଚିତ୍ରଟା ସତରେ ପ୍ରତିଫଳିତ ହେବା ପରେ?
ନିଶ୍ଚିତ। ଏହି ଆଲୋଚନା ଆରମ୍ଭରୁ ପ୍ରଥମରେ ନେତାଜୀ ଯାହା କହିଥିଲେ, ତମର ପ୍ରଥମ ପ୍ରଶ୍ନର ଉତ୍ତର ଦେଇକି ୱିନଷ୍ଟନ୍ ଚର୍ଚିଲ୍, ତତ୍କାଳୀନ ପ୍ରଧାନମନ୍ତ୍ରୀ ବ୍ରିଟେନର, ସେ ଆଶଙ୍କା ପ୍ରକାଶ କରିଥିଲେ ଯେ ଭାରତବର୍ଷରେ ଗଣତନ୍ତ୍ର ରହିବ ନାହିଁ, ସ୍ୱାଧୀନତା ପାଇଲେ ସେ ଖଣ୍ଡ ଖଣ୍ଡ ହେଇଯିବ। କାହିଁକି କହିଥିଲେ? ସେତେବେଳେ ସେ ଲକ୍ଷ୍ୟ କରିଥିଲେ ଏବଂ ସେତେବେଳେ ପରିସ୍ଥିତି ବି ସେଇଆ ଥିଲା। ଭାରତବର୍ଷରେ ବହୁ ନିରକ୍ଷର ଅଛନ୍ତି। ଗଣତନ୍ତ୍ରଟା ଗୋଟେ ସଚେତନ ସମାଜ ପାଇଁ ଆବଶ୍ୟକ। ଗୋଟେ ସଚେତନ ଶିକ୍ଷିତ ସମାଜରେ ଗଣତନ୍ତ୍ରଟା ଭଲ କାର୍ଯ୍ୟ କରେ। କିନ୍ତୁ ଭାରତବର୍ଷରେ ଯେତେବେଳେ ଏପର୍ଯ୍ୟନ୍ତ ରହିଲା ଦାରିଦ୍ର୍ୟ ନିରକ୍ଷରତା ଭରପୁର ହେଇ ରହିଲା, ସେତେବେଳେ କେମିତି କାର୍ଯ୍ୟ କରିବ ଗଣତନ୍ତ୍ର? ସେଇଠି ରହିଛି ସମସ୍ୟା। ଇଏ ଗୋଟେ ସମସ୍ୟା। ବଡ଼ ସମସ୍ୟା ହେଉଛି, ଆମେ ଯଦି ପାହାଚ ଚଢ଼ିବା, 22 ପାହାଚ ଚଢ଼ିବା, ପ୍ରଥମ ପାହାଚ ଚଢ଼ିବା, ଦ୍ୱିତୀୟ ପାହାଚ ଚଢ଼ିବା, 22 ପାହାଚ ଚଢ଼ିବା, ତାର ଜଗନ୍ନାଥ ଦର୍ଶନ କରିବା। ସେଇଭଳି ଗୋଟେ ଗଣତାନ୍ତ୍ରିକ ଭିତ୍ତିଭୂମି ସମାଜ ଗଢ଼ିବା ପାଇଁ ହେଲେ, ଶାସନ ବ୍ୟବସ୍ଥା ଗଢ଼ିବା ପାଇଁ ହେଲେ ପର୍ଯ୍ୟାୟକ୍ରମେ ଆମକୁ ବିଭିନ୍ନ ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ଯିବାକୁ ପଡ଼ିବ। ଆମେ ସେଇଟା କରିନାହୁଁ ବୋଧହୁଏ। ମୁଁ ଏଠି କେତେଟା କଥା କହିବି ଯାହା ଆମ ପୂର୍ବରୁ ବି ଟିକେ ଆଲୋଚନା କରୁଥିଲେ ବ୍ୟକ୍ତିଗତ ଭାବରେ, ଗଣତାନ୍ତ୍ରିକ ଭାବରେ। ଆମର ସମ୍ବିଧାନରେ ଯାହା ଲେଖାଯାଇଛି, ଯେଉଁ ପ୍ରତିଶ୍ରୁତି ସବୁ ଲୋକମାନଙ୍କୁ ଦିଆହେଇଛି, ତାହା ଏପର୍ଯ୍ୟନ୍ତ ପୂରଣ ହେଇନି। ଅଧିକାଂଶ ପ୍ରତିଶ୍ରୁତି ଖିଲାପ କରାହେଇଛି, ପାଳନ କରାଯାଇନି। ସେଥିରେ କେମିତି ଗଣତନ୍ତ୍ର ହେବ? ଯଦି ପ୍ରଥମେ ସମ୍ବିଧାନ ଅନୁସାରେ ସମସ୍ତଙ୍କୁ ଶିକ୍ଷିତ କରାଯିବା ଦାୟିତ୍ୱ, 6 ବର୍ଷ ପର୍ଯ୍ୟନ୍ତ ସରକାରୀ ଖର୍ଚ୍ଚରେ ପଢ଼ାଇ ଦିଆଯିବା ଦାୟିତ୍ୱ, ଆପଣ କହିପାରିବେ ସେଟା, ଏବଂ 14 ବର୍ଷ ପର୍ଯ୍ୟନ୍ତ ବାଧ୍ୟତାମୂଳକ ଶିକ୍ଷା, ଏଇ ଯେଉଁ ବ୍ୟବସ୍ଥାଟା ଅଛି, ଏଇଟା 2002 ମସିହାରେ ବାଜପେୟୀଙ୍କ ସମୟରେ ଯାଇକରି ହେଲା, ରାଇଟ୍ ଟୁ ଏଜୁକେସନ୍ଟା ଆସିଲା। ସେ ପର୍ଯ୍ୟନ୍ତ ରାଇଟ୍ ଟୁ ଏଜୁକେସନ୍ ଦିଆହେଇନି। କିନ୍ତୁ ସମ୍ବିଧାନରେ ଆମର କୁହାଯାଇଥିଲା ଯେ ସମସ୍ତଙ୍କୁ ପାଠ ପଢ଼େଇବ, 6 ବର୍ଷ ବୟସ ପର୍ଯ୍ୟନ୍ତ ସମସ୍ତ ଶିଶୁଙ୍କୁ ସରକାରୀ ଖର୍ଚ୍ଚରେ ପାଠ ପଢ଼େଇବ ଏବଂ ତାପରେ 14 ବର୍ଷ ପର୍ଯ୍ୟନ୍ତ ବାଧ୍ୟତାମୂଳକ ଶିକ୍ଷା ଦିଆଯିବାର ବ୍ୟବସ୍ଥା ଥିଲା। ହେଇନଥିଲା ସେଟା। ରାଇଟ୍ ଯେହେତୁ ନଥିଲା, ସେଟା DPSPରେ ଥିଲା, ତେଣୁକରି ତାକୁ ସରକାର କରୁନଥିଲେ। 2002 ମସିହାରେ ଯାଇ ରାଇଟ୍ ଟୁ ଏଜୁକେସନ୍ ହେଲା, ସର୍ବଶିକ୍ଷା ଅଭିଯାନ ଆରମ୍ଭ ହେଲା। ତା ସତ୍ତ୍ୱେ ବି ସର୍ବଶିକ୍ଷା ଅଭିଯାନର ବି 17 ବର୍ଷ, 18 ବର୍ଷ ପଳେଇଲାଣି, ଏବେ ବି ଭାରତବର୍ଷ ନିରକ୍ଷର ରହିଛି। ଏଥିରେ ଆମେ ଫେଲ୍, ଆମ ଶାସନ ବ୍ୟବସ୍ଥା ଫେଲ୍, ଆମ ସରକାର ଫେଲ୍। ଆଉ ଯେଉଁଠି ନିରକ୍ଷର ରହିବେ ଲୋକ, ଶିକ୍ଷିତ ହେବେନି, ସେଠି ଗଣତନ୍ତ୍ର କେମିତି ଚାଲିବ? ଇଏ ଗୋଟିଏ କଥା ମୁଁ ଆପଣଙ୍କୁ କହିବି। ଆଉ କେତେଟା କଥା କହିବି ଯାହା ଉପରେ ନେତାଜୀ ବେଶୀ ବିଶେଷଜ୍ଞ ଭାବରେ କହିପାରିବେ ଆମକୁ। ଆମର ଥିଲା ଇକ୍ୱାଲିଟି କଥା ଛାଡ଼ନ୍ତୁ, ଆର୍ଟିକଲ 17ରେ କ'ଣ କହିଲା? ଅସ୍ପୃଶ୍ୟତା ଉଚ୍ଛେଦ ହେଇଗଲା। ସମ୍ବିଧାନରେ ଘୋଷଣା କରାଗଲା, ଅସ୍ପୃଶ୍ୟତା ଉଚ୍ଛେଦ ହେଇଗଲା, ଆଉ ଅସ୍ପୃଶ୍ୟତା ରହିବ ନାହିଁ। ହିନ୍ଦୁ, ମୁସଲମାନ, ଜୈନ, ଖ୍ରୀଷ୍ଟିଆନ ସବୁ ଧର୍ମର ଲୋକ ଏଠି ସମାନ ଭାବରେ ରହିବେ। ଆମର ହିନ୍ଦୁମାନଙ୍କ ଭିତରେ ଅସ୍ପୃଶ୍ୟତା ଏପର୍ଯ୍ୟନ୍ତ ବରକରାର ରହିଛି, ବଜାୟ ରହିଛି। ମୁସଲମାନଙ୍କୁ ଛୁଇଁଲେ ବି ବହୁତ ଲୋକ ଛୁଅନ୍ତା ହେଉଛନ୍ତି, ହରିଜନକୁ ଛୁଇଁଲେ ଛୁଅନ୍ତା ହେଉଛନ୍ତି, ଦଳିତ ଯାହାକୁ କୁହାହେଉଛି SC, ମାନେ ସିଡ୍ୟୁଲ୍ କାଷ୍ଟ, ତାଙ୍କୁ ଛୁଅନ୍ତା ହେଉଛି। ଆଦିବାସୀଙ୍କୁ ବି ଛୁଇଁଲେ କେତେ ଲୋକ ଛୁଅନ୍ତା, ପିଣ୍ଡାକୁ ଉଠେଇ ଦେଉନାହାନ୍ତି, ତାଙ୍କ ଗାଁକୁ ଯାଉନାହାନ୍ତି। ସିଏ ଯଦି ଗାଁରେ ଗଲେ ଛେପ ପକାଉଛନ୍ତି, ପାଣି ପକାଇ ସଫା କରୁଛନ୍ତି। ସ୍କୁଲ ଏକାଠି ବସେଇ ଦେଉନାହାନ୍ତି, ମଧ୍ୟାହ୍ନ ଭୋଜନ ଏକାଠି ଖାଇବାକୁ ଦେଉନାହାନ୍ତି। ଏ ଅସ୍ପୃଶ୍ୟତା ଏପର୍ଯ୍ୟନ୍ତ ଉଚ୍ଛେଦ ହେଇନାହିଁ ଆମର ସାମାଜିକ ସ୍ତରରେ। ସମ୍ବିଧାନ ଉଚ୍ଛେଦ କରିଦେଇଛି, ଶାସନ ବ୍ୟବସ୍ଥା ଏପର୍ଯ୍ୟନ୍ତ ଉଚ୍ଛେଦ କରିନାହିଁ। ଇଏ ଗୋଟେ ବଡ଼ ବିଫଳତା। ମୁଁ ଆପଣଙ୍କୁ କହିବି, ଗୋଟିଏ ହେଲା ଟାଇଟେଲ୍। ଆର୍ଟିକଲ 18ରେ ସମସ୍ତ ପ୍ରକାର ସାମରିକ ଏବଂ ଶୈକ୍ଷିକ ଏକାଡେମିକ୍ ମାନେ ପଦବୀ ବା ପଦ ଛାଡ଼ିଦେଲେ ଆଉ କୌଣସି ପ୍ରକାର ପଦପଦବୀ ଗ୍ରହଣ କରିବା ଉଚିତ ନୁହେଁ, ସବୁ ବ୍ୟାନ୍ ଭାରତ ସମ୍ବିଧାନ ଅନୁସାରେ। କିନ୍ତୁ ଆମେ ଦେଉଛନ୍ତି, ଭାରତ ସରକାର ବି ଦେଉଛନ୍ତି ପଦ୍ମଶ୍ରୀ, ପଦ୍ମଭୂଷଣ, ପଦ୍ମଭୂଷଣଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ପଦପଦବୀ ଦେଉଛନ୍ତି, ଯାହା ସାମରିକ ଟାଇଟେଲ୍ ନୁହଁ କି ଏକାଡେମିକ୍ ଟାଇଟେଲ୍ ବି ନୁହଁ। ସେଇଭଳିଆ ବହୁତ ଟାଇଟେଲ୍ ଭାରତବର୍ଷ ଚାଲିଲାଣି, ସେଥିରେ ଆମେ ବିଫଳ ଏଠି ହେଇଛୁ। ସେଇଭଳି ଆପଣଙ୍କ ତାଙ୍କ ଟ୍ରାଫିକିଂ, ଆର୍ଟିକଲ 23 କହିଲା ଟ୍ରାଫିକିଂ, ହ୍ୟୁମାନ୍ ଟ୍ରାଫିକିଂ। ଆପଣମାନେ କାଲି ଦେଖିଛନ୍ତି ଏଠି ବାଂଲାଦେଶର ଦେହଜୀବୀ ଉଦ୍ଧାର ହେଇଛନ୍ତି, ହ୍ୟୁମାନ୍ ଟ୍ରାଫିକିଂରେ ସେଟା ଯାଉଛି। ଓଡ଼ିଶାର ବହୁତ ଝିଅଙ୍କୁ ଝାନ୍ସୀ ନିଆଯାଉଛି, ଗୁଜୁରାଟ ନିଆଯାଉଛି, ଧରା ପଡ଼ୁଛନ୍ତି ମଝିରେ ମଝିରେ, ନୟାଗଡ଼ରୁ ବେଶୀ ବହୁତ ସମୟରେ ଯାଉଛନ୍ତି। ହ୍ୟୁମାନ୍ ଟ୍ରାଫିକିଂ ବନ୍ଦ ହେଇନାହିଁ। ବେଗାରୀ, ଭିକ୍ଷାବୃତ୍ତି ଏପର୍ଯ୍ୟନ୍ତ ଆମର ତ ଭାରତବର୍ଷର ସବୁ ମନ୍ଦିର ସାମ୍ନାରେ ଭିକାରୀ ଶହ ଶହ ସଂଖ୍ୟାରେ ବୁଲୁଛନ୍ତି ଏବଂ ଘରୁ ଘର ବୁଲୁଥିବା ଭିକାରୀଙ୍କ ସଂଖ୍ୟା ବୁଲୁଛନ୍ତି, ବନ୍ଦ ହେଲା ନାହିଁ। ଏଇଭଳି ଆପଣ ଯଦି ଦେଖିବେ ବହୁତ କଥା ଅଛି। ବଢ଼େଇ ନେବେ ନେତାଜୀ। ଆମର ଇନ୍ଇକ୍ୱାଲିଟି କଥା କହନ୍ତି, ସମ୍ବିଧାନ ପାର୍ଟ 4ରେ କହିଲା inequality of status and income ଦୂର କରିବା ଦିଗରେ ସରକାର କାର୍ଯ୍ୟ କରିବେ। କିନ୍ତୁ ବର୍ତ୍ତମାନ କ'ଣ ହେଇଛି? ଇନ୍ଇକ୍ୱାଲିଟି ବଢ଼ିଯାଇଛି। ପରଦିନ ଡାଭୋସରେ ଯେଉଁ ରିପୋର୍ଟ ପ୍ରକାଶ ପାଇଲା ଯେ ଇନ୍ଇକ୍ୱାଲିଟି, ଆର୍ଥିକ ଅସମାନତାର ରିପୋର୍ଟ ଯେଉଁ ପ୍ରକାଶ ପାଇଲା, ଦେଖାଯାଉଛି ଯେ ଭାରତବର୍ଷରେ ମାତ୍ର 1% ଧନୀଙ୍କ ହାତରେ 70% ଲୋକଙ୍କ ଠାରୁ ଅଧିକ 4 ଗୁଣ ସମ୍ପତ୍ତି। 63 ଜଣ ଲୋକ ଭାରତବର୍ଷର ବଜେଟଠୁ ଅଧିକ ସମ୍ପତ୍ତିର ମାଲିକ। ଏଇ ଇନ୍ଇକ୍ୱାଲିଟି ବଢ଼ୁଛି କେମିତି? କନସେନ୍ଟ୍ରେସନ୍ ଅଫ୍ ୱେଲ୍ଥ, ସେଇ DPSPରେ କହିଲା ପାର୍ଟ 4ରେ, କନସେନ୍ଟ୍ରେସନ୍ ଅଫ୍ ୱେଲ୍ଥ ବିରୁଦ୍ଧରେ ସରକାର କାମ କରିବେ, ଡିସେଣ୍ଟ୍ରାଲାଇଜ୍ ହେବ, ଡିଷ୍ଟ୍ରିବ୍ୟୁସନ୍ ଅଫ୍ ୱେଲ୍ଥ ହେବ। କାହିଁ ମାଟେରିଆଲ ରିସୋର୍ସେସ୍ ଯେତିକ ନଈ, ନାଳ, ଖଣି, ଖାଦାନ, ଜଙ୍ଗଲ, ପାହାଡ଼, ଇଏ ସବୁ କମ୍ୟୁନିଟି ପାଇଁ ରହିବ, କାହିଁ? ସେ ତ ପ୍ରାଇଭେଟାଇଜ୍ ହେଉଛି, କମ୍ପାନୀମାନଙ୍କୁ ଦିଆହେଇଯାଉଛି ଶିଳ୍ପ ପ୍ରତିଷ୍ଠାନ ନାଁରେ। ଏଇ ଇନ୍ଇକ୍ୱାଲିଟିକି ସରକାର ବଢ଼େଇ ଚାଲିଛନ୍ତି। ଏ ଦୃଷ୍ଟିରୁ ଗଣତନ୍ତ୍ର ବିଫଳ। ନେତାଜୀ କହିବେ
ତ ନେତାଜୀ, ଅଭିନନ୍ଦନ। ଆପଣଙ୍କୁ ପଚାରିବାକୁ ଚାହିଁବି, ଯେଉଁ ସମ୍ବିଧାନ କଥା ହଉ, ଗଣତନ୍ତ୍ର କଥା ହଉ, ସେଇଟା ସମସ୍ତେ ବୁଝନ୍ତିନି। ସମାଜ ତଳ ସ୍ତରରେ ଯେଉଁମାନେ ଅଛନ୍ତି କି ସାଧାରଣ ଲୋକ ମଧ୍ୟ, ସମ୍ବିଧାନ ଗୋଟେ ବହୁତ ବଡ଼ ଜିନିଷ, ସମସ୍ତେ ବୁଝନ୍ତିନି। ତ ଯେଉଁମାନେ ବୁଝନ୍ତି ସମ୍ବିଧାନ, ସେମାନେ ଯଦି ସେଇଟା ବାସ୍ତବ ଜୀବନରେ ତାଙ୍କ ଲଗେଇ ପାରନ୍ତେ, କାମରେ ଲଗେଇ ପାରନ୍ତେ ତାଙ୍କ ବିବେକ ଦୃଷ୍ଟିରୁ, ସେଇଟା ସବୁ ଆଡ଼େ ଠିକ୍ସେ ଲାଗି ହେଇପାରନ୍ତା କି, ମାନେ ଠିକ୍ସେ ପ୍ରତିଫଳିତ ହେଇପାରନ୍ତା?
ଆମ ସମ୍ବିଧାନକୁ କୁହାଯାଏ ଲୟର୍ସ ପାରାଡାଇଜ୍ ବା ଆଇନଜୀବୀମାନଙ୍କ ଭୂସ୍ୱର୍ଗ। କାରଣ ଏଇଥିପାଇଁ ଯେ ଯେଉଁମାନେ ସମ୍ବିଧାନ ପ୍ରଣୟନ ସଭାରେ ଥିଲେ, ସେଥିରେ କେହି ଚାଷୀ ନଥିଲେ କି କେହି ଶ୍ରମିକ ନଥିଲେ, କେହି ମୂଲିଆ ନଥିଲେ। ସବୁ ଉଚ୍ଚ ଶିକ୍ଷିତ, ହାଇଲି ଏଜୁକେଟେଡ଼, ଯେଉଁମାନେ ବାହାରୁ ପାଠ ପଢ଼ିଥିଲେ, ଓକିଲମାନେ ବିଶେଷ କରି, ସେମାନେ ଏକାଠି ବସି ସମ୍ବିଧାନ ତିଆରି କରିଥିଲେ। ଆମ ସମ୍ବିଧାନ ବିଶ୍ୱର ବହୁ ସମ୍ବିଧାନରୁ ବହୁତ କିଛି ଆହରଣ କରିଛି। ବେଳେବେଳେ ସମ୍ବିଧାନ ଯେତେବେଳେ ଭାଷାକୁ ଯଦି ପଢ଼ିବା, ତାକୁ କୌଣସି ଲୋକ ବୁଝିବା ଭାରି କଷ୍ଟ। କିନ୍ତୁ କେତୋଟି କଥା ହେଉଛି ଯେ ଆମେ ଜାଣିବା ଦରକାର ଯେ ଆମର ମୌଳିକ ଅଧିକାର କେତେ ଗୁଡ଼ିଏ ଅଛି, ଯେଉଁଟା ଆମକୁ ସମ୍ବିଧାନ ଦେଇଛି। ଆଉ ସେ ମୌଳିକ ଅଧିକାର ସହ ଯାହା କହୁଥିଲେ ଦେବେନ୍ଦ୍ର ଭାଇ, ଗୋଟିଏ ଅଛି ରାଷ୍ଟ୍ର ନିର୍ଦ୍ଦେଶାତ୍ମକ ନିୟମାବଳୀ। ମାନେ ସେଇଟା ସମ୍ବିଧାନ ରାଷ୍ଟ୍ରକୁ ନିର୍ଦ୍ଦେଶ ଦେଇଛି ଯେ ତମେ ଲୋକମାନଙ୍କର ଉନ୍ନତି ପାଇଁ ଏଇ ପ୍ରକାର ପଦକ୍ଷେପ ଗ୍ରହଣ କରିବ, ଯେ ଯେଉଁଗୁଡ଼ିକ ସର୍ବନିମ୍ନ ସୁବିଧା ସେଇଟା କେମିତି ଲୋକଙ୍କ ପାଖରେ ପହଞ୍ଚିବ, ଅସମାନତା ହଟିବ, ଶିକ୍ଷା ଦିଆଯିବ, ସ୍ୱାସ୍ଥ୍ୟର ସୁବିଧା ହେବ, ସଡ଼କ ତିଆରି ହେବ, ଯେଉଁଟା ଏବେ ଏବେ ଲାଗୁଛି ଯେମିତି 70 ବର୍ଷ ପରେ ଆମେ ଆଉ ଥରେ ଆରମ୍ଭ କରୁଛେ ଏ ଯାତ୍ରା। ତେଣୁ ସେଇ ରାଷ୍ଟ୍ର ନିର୍ଦ୍ଦେଶାତ୍ମକ ନିୟମାବଳୀର ଯେମିତି କୌଣସି ଗୁରୁତ୍ୱ ନାହିଁ। ମୁଁ ସବୁଠୁ ବଡ଼ କଥା କହିବି, ଆଜି ପର୍ଯ୍ୟନ୍ତ ଗୋଟିଏ ଦେଶରେ ଆମେ ଗୋଟିଏ ଆଇନ ବି ପ୍ରଣୟନ କରିପାରିଲେନି, ଯେଉଁ ୟୁନିଫର୍ମ ସିଭିଲ୍ କୋଡ଼୍ ବା ସମାନ ନାଗରିକ ସଂହିତା ଆର୍ଟିକଲ 44ରେ। ଏବଂ ବାରମ୍ବାର ବିଭିନ୍ନ ସମୟରେ ସୁପ୍ରିମକୋର୍ଟ ବି ସେଇ କଥା ଉଠେଇଛନ୍ତି। ସେ ବିଷୟରେ ଆଜି ପର୍ଯ୍ୟନ୍ତ ଆମେ ସହମତିରେ ପହଞ୍ଚି ପାରୁନେ। ତେଣୁ କଥାଟା ହେଉଛି, ସମ୍ବିଧାନରେ ଅଧିକାର ଅଛି, ସମ୍ବିଧାନରେ କର୍ତ୍ତବ୍ୟ କଥା ଅଛି, ସମ୍ବିଧାନରେ ରାଷ୍ଟ୍ରକୁ ନିର୍ଦ୍ଦେଶ ଅଛି। ସେ ଦୃଷ୍ଟି ଦେଖିଦେଲେ ସମ୍ବିଧାନରେ ଆମର ଏମିତି କିଛି କଥା ନାହିଁ ଯାହା ନାହିଁ।
କିନ୍ତୁ ସମ୍ବିଧାନଟା ତ ନିଜେ ନିଜକୁ ଚଳେଇବନି। ସମ୍ବିଧାନକୁ ଚଳେଇବା ଲୋକ ହେଉଛି ଆମେ। ଆମକୁ ନେଇ ସମ୍ବିଧାନ, ସମ୍ବିଧାନକୁ ନେଇ ଆମେ ନୁହେଁ। ତେଣୁ ଆମେ ଯଦି ସେ ପ୍ରକାର ଆମ ଅଧିକାର ସମ୍ପର୍କରେ ସଚେତନ ହେଇ, ଆମ ଦାୟିତ୍ୱ ବୁଝି, ଆମେ ଯଦି ସେଇଭଳି ଢଙ୍ଗରେ ନିଜକୁ ପରିଚାଳିତ କରିବା, ତାହେଲେ ଏଇ ଯେଉଁ ଗଣତାନ୍ତ୍ରିକ ଯେଉଁ ମୁଁ କହୁଥିଲି ଯେଉଁ ଚେତନା, ଚେତନାଗତ ସ୍ତରରେ ଯଦି ଆମେ ଗଣତନ୍ତ୍ରକୁ ଆପଣେଇ ନେଇପାରିବା, ତାହେଲେ ଆମେ ସେଭଳି ଗୋଟେ ପ୍ରକୃତରେ ସଫଳ ଗଣତନ୍ତ୍ର ଆଡ଼କୁ ଆଗକୁ ବଢ଼ିପାରିବା।
ଏଇଠି ଗୋଟେ ମୁଁ କଥା ମୁଁ ଯୋଡ଼ିବି ଯେ ଏମିତି ଆମେ ୟୁନିଫର୍ମ ସିଭିଲ୍ କୋଡ଼୍ କରିନାହାନ୍ତି, ଯେମିତି ଆମର ଅସମାନତା ଦୂର କରିପାରୁନାହାନ୍ତି, ସେମିତି ଆର୍ଟିକଲ 50ରେ ଆମର କୁହାଯାଇଛି ଜୁଡ଼ିସିଆରୀ ଆଉ ଏକ୍ଜିକ୍ୟୁଟିଭ୍ ଏ ଦୁଇଟାଙ୍କ ଅଲଗା ସଂସ୍ଥା ହେବ। କିନ୍ତୁ ପ୍ରକୃତରେ ଏପର୍ଯ୍ୟନ୍ତ କାର୍ଯ୍ୟତଃ ତା ପରିଣତ ହେଇଛି, ମାନେ ଫଳୁଛି କି? ଏବେ ବି ଜଜ୍ ମାନେ କଲେଜିୟମ୍ ସୁପାରିଶ କରିବ, ସୁପ୍ରିମକୋର୍ଟର କଲେଜିୟମ୍ ସୁପାରିଶ କରିବ ସରକାରଙ୍କୁ, ମାନେ ଏକ୍ଜିକ୍ୟୁଟିଭ୍ ସୁପାରିଶ କରିବ ଏମାନଙ୍କୁ ଜଜ୍ କରିବା, ସିଏ ତାକୁ ମନ ଇଚ୍ଛା ହେଲେ ଫେରାଇ ଦେବେ, ନହେଲେ ଗ୍ରହଣ କରିବେ। ପୁଣି ଦ୍ୱିତୀୟ ଥର ଏ ଫେରାଇଲେ ପୁଣି ସେ ଯେଉଁ ଏକ୍ସପ୍ଲାନେସନ୍ ଦେବେ, ତୃତୀୟ ଥରରେ ପୁଣି ସେ କରିବେ, ରାଷ୍ଟ୍ରପତି ନିଯୁକ୍ତି ଦେବେ। ଏକ୍ଜିକ୍ୟୁଟିଭ୍ ଜୁଡ଼ିସିଆରୀ ସୁପ୍ରିମକୋର୍ଟ ସ୍ତରରେ ବି ଏପର୍ଯ୍ୟନ୍ତ ଅଲଗା ହେଇନାହିଁ କହିଲେ ଚଳେ। ଏବଂ ରାଜ୍ୟ ସ୍ତରରେ ଆପଣ ଦେଖିଲେ ଅଧିକାଂଶ ଜଜ୍ ଡିଷ୍ଟ୍ରିକ୍ଟ ଜଜ୍ ପାଉଛନ୍ତି, ସେସବୁ ରାଜ୍ୟସ୍ତରର ଇଏରେ, ହାଇକୋର୍ଟଙ୍କ ଇଏରେ। ଏଠି ରାଜ୍ୟ ସରକାରଙ୍କର ତାଙ୍କ ଉପରେ ଚାଲ ଚଳୁଛି। କିଏ କେଉଁ ଜଜ୍ କେଉଁଠି ଆପଏଣ୍ଟମେଣ୍ଟ ପାଇବ, ସେମାନେ ପ୍ରାୟ ସୁପାରିଶ କରୁଛନ୍ତି। ବହୁତ ସମୟରେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ସେଇଟା ନିର୍ଦ୍ଦେଶିତ ହେଉଛି। ମାନେ ଜୁଡ଼ିସିଆରୀ ଏବଂ ଏକ୍ଜିକ୍ୟୁଟିଭ୍ ଇଏ ଏକ ଅଲଗା ହେଇନାହିଁ, ଯେଉଁଥିପାଇଁ ଏମର୍ଜେନ୍ସି ଭଳିଆ ଗୋଟେ ବ୍ୟବସ୍ଥାକୁ ସେତେବେଳେ ସୁପ୍ରିମକୋର୍ଟ ସମର୍ଥନ ବି କରିଥିଲା। ଏଇଟା ଗୋଟେ ସବୁଠୁ ବଡ଼ ବ୍ୟବସ୍ଥା। ଏମର୍ଜେନ୍ସି ବିରୁଦ୍ଧରେ ସାରା ଭାରତ ସେତେବେଳେ ମାତିଥିଲା। ଆଜି ବି ଏମର୍ଜେନ୍ସିର ଦୁଆ ଦିଆହେଉଛି, ଏମର୍ଜେନ୍ସି ଭଳିଆ କରିବ କି? କିନ୍ତୁ ସେଇ ଏମର୍ଜେନ୍ସିକି ପୁଣି ବିଚାରପତି ସମର୍ଥନ କରିଥିଲେ। ଏଇଟା ହେଉଛି ଗୋଟେ ବଡ଼ କଥା। ଆଉ ଗୋଟେ କଥା, ଯେଉଁ ଟିକେ ପୂର୍ବ ପ୍ରଶ୍ନରେ ମୋତେ ଯେଉଁ କହିଥିଲ ଡ୍ୟୁଟି କଥା ଯେଉଁ କହିଥିଲ, ମୁଁ ସେଇଟା କହୁଛି। ଆର୍ଟିକଲ 51 ଏରେ ସେ କଥାଟା ଅଛି। ସେଇଟା ଗୋଟେ ସ୍ୱତନ୍ତ୍ର ଗୋଟିଏ ଧାରା, ଗୋଟିଏ ସ୍ୱତନ୍ତ୍ର ଅନୁଚ୍ଛେଦ ଆମ ଭାରତ ସମ୍ବିଧାନରେ। ସେ ଡ୍ୟୁଟିରେ ଯାହା ଅଛି କୌଣସି ନାଗରିକ ତା ପାଳନ କରୁନାହାନ୍ତି। ତ କେମିତି କରିବେ? ସେମାନେ ଜାଣିଥିଲେ ତ। ଭାରତବର୍ଷର ନେତାମାନେ, ଶାସକ ଗୋଷ୍ଠୀ, ମନ୍ତ୍ରୀ ବା ଅମଲାତନ୍ତ୍ର ଲୋକମାନଙ୍କୁ ସମ୍ବିଧାନ ସମ୍ପର୍କରେ ସଚେତନ କରିଛନ୍ତି କି ଏପର୍ଯ୍ୟନ୍ତ? ସମ୍ବିଧାନର ଗୋଟିଏ ଗୋଟିଏ କପି ସମସ୍ତଙ୍କ ଘରେ ପହଞ୍ଚେଇଛନ୍ତି କି? ଇଲେକ୍ସନ୍ ସମୟରେ ଏତେ ପ୍ରଚାରପତ୍ର ବଣ୍ଟା ଯାଉଛି, ଏତେ ପୋଷ୍ଟର ବଣ୍ଟା ଯାଉଛି, ଏତେ ଲିଫଲେଟ୍ ବଣ୍ଟା ଯାଉଛି, କ'ଣ କରିବୁ, ଇସ୍ତାହାର ଫିସ୍ତାହାର ହଜାର କଥା, କିନ୍ତୁ ଲୋକଙ୍କ ପାଖରେ ସମ୍ବିଧାନର କପି ପହଞ୍ଚୁନାହିଁ ଯେ ତୁମେ ଏଇ ଅନୁସାରେ ଆମେ ଶାସନ କରିବା ନିଜକୁ, ଏଇ ଅନୁସାରେ ଆମେ ଦେଶ ଗଠନ କରିବା, ଏଇ ଅନୁସାରେ ଦେଶ ତୁମକୁ ଦେବ, ଏହା ତୁମେ ଦେଶକୁ ଦେବ। ଏ କଥା ସେମାନେ ଜାଣିଲେ ତ କରିବେ। କିଛି ନାହିଁ। ଯେଉଁ ଟିକେ ଆମେ କଥା ହେଉଥିଲେ, ଯେଉଁ ନଈ ନାଳ ପ୍ରାକୃତିକ ସମ୍ପଦ ଯେତେକ, ସେଇଟା କମ୍ୟୁନିଟି ରିସୋର୍ସ ହେଇକି ରହିବା କଥା। କିନ୍ତୁ ହେଉଛି କି? ନଦୀ, ନାଳ, ପୁଷ୍କରିଣୀ, ହ୍ରଦ, ସମୁଦ୍ର, ପାହାଡ଼, ଜଙ୍ଗଲ, ୟାକୁ ସୁରକ୍ଷା କରିବା ପାଇଁ ସମ୍ବିଧାନ ଆମକୁ ଲେଖିଛି। ପ୍ରତ୍ୟେକ ଲୋକର ସେଥିରେ ଦାୟିତ୍ୱ, ସରକାରଙ୍କର ବି, ରାଷ୍ଟ୍ରର ଦାୟିତ୍ୱ, ଲୋକର ଦାୟିତ୍ୱ। ଆମେ ତାକୁ ପୋତି ଘର କରି ପକାଉଛନ୍ତି, ନଈ ବି ଅବରୋଧ କରୁଛନ୍ତି, ନାଳ ଅବରୋଧ କରୁଛନ୍ତି। ଏମିତି ପ୍ରତ୍ୟେକ ସ୍ତରରେ ଚାଲିଛି। ସମାଜର ବଡ଼ ବଡ଼ ଲୋକମାନେ, ବିତ୍ତଶାଳୀ ଲୋକମାନେ ସେଇଟା ବେଶୀ ଉଲ୍ଲଂଘନ କରୁଛନ୍ତି। ସେ କଥା ଡ୍ୟୁଟି ସେମାନେ କରୁନାହାନ୍ତି, ତୃଣମୂଳ ସ୍ତରର ଲୋକ କେମିତି କରିବ? ଯିଏ ଜାଣିନି, ଯିଏ ଜାଣିଛି ସେ ମାନୁନାହିଁ, ଯିଏ ନ ଜାଣିଛି ସେ କେମିତି କରିବ? ଏଇଟା ଗୋଟେ ବଡ଼ ପ୍ରଶ୍ନ। ଆଉ ଗୋଟେ କଥାଟା ମୁଁ ଉଲ୍ଲଂଘନ କଥା କହିବି। ଭାରତବର୍ଷରେ ପରବର୍ତ୍ତୀ ସମୟରେ ସେଇଟା ଯୋଡ଼ା ହେଇଛି ପଞ୍ଚାୟତରାଜ ସିଷ୍ଟମ୍, ଯେଉଁଟାକି ଆମର ନଥିଲା, ମାନେ ଥିଲା, ଅପସନ୍ ହିସାବରେ ଥିଲା। କିନ୍ତୁ ରାଜୀବ ଗାନ୍ଧୀଙ୍କ ସମୟରେ ସେ ଆରମ୍ଭ ହେଲା ସେ ପ୍ରକ୍ରିୟା। ନରସିଂହ ରାଓଙ୍କ ସମୟରେ 73rd amendment act ଅନୁସାରେ ପାସ୍ ହେଲା, ପ୍ରତି 5 ବର୍ଷ ଥିଲେ ଇଲେକ୍ସନ୍ ହେବ। ସେଇଟା ହିଁ ହେଉଛି। କିନ୍ତୁ 243 ଧାରା ଏରେ ଗ୍ରାମ ସଭା ବୋଲି ଯେଉଁ କଥାଟି ଅଛି, ଗ୍ରାମ ସଭାର କ୍ଷମତା ହେଉଛି ରାଜ୍ୟ ବିଧାନସଭାର କ୍ଷମତା ପରି। ରାଜ୍ୟ ବିଧାନସଭା ଯାହା ନିଷ୍ପତ୍ତି ନେଇପାରିବ, ଗ୍ରାମସଭା ବି ସେଇ ନିଷ୍ପତ୍ତି ନେଇପାରିବ। ଏପର୍ଯ୍ୟନ୍ତ ଗ୍ରାମସଭା କହିଲେ ନେତାଜୀ ଭଲ ଭାବରେ ଜାଣିପାରିଥିବେ ପ୍ରାଧ୍ୟାପକ ହିସାବରେ ରାଜନୀତି ବିଜ୍ଞାନ, ଗ୍ରାମସଭା ଗୁଡ଼ିକ ଅଚଳ। ସେସବୁ ଷ୍ଟାମ୍ପ ଭାବରେ କାମ କରୁଛି, ନେତାମାନଙ୍କର ବା କଣ୍ଟ୍ରାକ୍ଟରମାନଙ୍କର ଷ୍ଟାମ୍ପ ହିସାବରେ କାମ କରୁଛି, ଗ୍ରାମସଭା ହେଉନି। ସେଇ 274th ଆମେଣ୍ଡମେଣ୍ଟରେ ପୌରସଭା ଗଠନ ହେଲା, ସେଟାକୁ ବି ସାମ୍ବିଧାନିକ ଦର୍ଜା ଦିଆଗଲା। ପ୍ରତି 5 ବର୍ଷ ଇଲେକ୍ସନ୍ ହେବ। ଓଡ଼ିଶାରେ ପୌରସଭା କେତେ ବର୍ଷ ହେଲା ନାହିଁ? ଦେଢ଼ ବର୍ଷ ହେଲାଣି ଓଡ଼ିଶାରେ ପୌର ନିର୍ବାଚନ ହେଇନାହିଁ। 5 ବର୍ଷ ହେଲା କେମିତି? ବାଧ୍ୟତାମୂଳକ କେମିତି ହେଲା? ୱାର୍ଡ଼ ସଭା ସେଇ ସମ୍ବିଧାନ ଅନୁସାରେ, ସେଇ 243 ଅନୁସାରେ ପ୍ରତି ପୌରାଞ୍ଚଳର ପ୍ରତ୍ୟେକ ୱାର୍ଡ଼ ଯେଉଁଠି କାଉନସିଲର ନିର୍ବାଚିତ ହେଉଛନ୍ତି, ସେଠି ଗୋଟେ ୱାର୍ଡ଼ ସଭା ରହିବା କଥା, ଯେମିତି ପଞ୍ଚାୟତରେ ଗ୍ରାମ ସଭା ରହିବା କଥା। ଓଡ଼ିଶାରେ ଏପର୍ଯ୍ୟନ୍ତ ଗ୍ରାମ ୱାର୍ଡ଼ ସଭା କେଉଁଠି ତିଆରି ହିଁ ହେଇନାହିଁ, ସମ୍ବିଧାନ ଉଲ୍ଲଂଘନ ହେଇଛି। ଏଇଭଳି ଯେଉଁ ସମ୍ବିଧାନକୁ ଯାହା କହିଲେ, ସମ୍ବିଧାନ ତ ନିଜକୁ ନିଜେ କାର୍ଯ୍ୟକାରୀ କରିବ ନାହିଁ। ସମ୍ବିଧାନକୁ କାର୍ଯ୍ୟକାରୀ କରିବାର ଦାୟିତ୍ୱ ଯେଉଁମାନଙ୍କ ଉପରେ ନ୍ୟସ୍ତ ହେଉଛି, ସେମାନେ ତାଙ୍କ ଦାୟିତ୍ୱରେ ବିଫଳ ହେଉଛନ୍ତି। ଏ ଲୋକେ ଜାଣିବେ କେମିତି, ଶିଖିବେ କେମିତି, ବୁଝିବେ କେମିତି, କର୍ତ୍ତବ୍ୟ କରିବେ କେମିତି?
ସମ୍ବିଧାନ, ଗଣତନ୍ତ୍ର କେତେ ସଫଳ, କେତେ ବିଫଳ, ସେ ବାବଦରେ ଆମେ ଆଲୋଚନା କରୁଥିଲେ। ଆପଣମାନଙ୍କର ମଧ୍ୟ ଏ ବାବଦରେ କିଛି କହିବାର ଥିବ, ମନ୍ତବ୍ୟ ଦେବାର ଥିବ, ଆପଣମାନେ କମେଣ୍ଟ ବକ୍ସରେ ସେ ବାବଦରେ ଲେଖିପାରିବେ। ରହୁଛି, ନମସ୍କାର।